Yeah. So since this is a crash course, ତ ମୁଁ basically each and every point କେବେ start କରିବିନି। Otherwise ମୁଁ ମୋ କ୍ଲାସରେ ସବୁବେଳେ ଜିରୋ ଲେଭେଲରୁ ଷ୍ଟାର୍ଟ କରେ। ସେଣ୍ଟେନ୍ସ ମାନେ from the very definition of sentence, noun ମାନେ from the very definition of noun. But ଯେହେତୁ ଆମ ପାଖରେ କମ୍ ଟାଇମ୍ ଅଛି, ସେଥିଲାଗି କ୍ରାଶ କୋର୍ସରେ ଆମେ କ'ଣ କରିବା, ବେଶୀ ଫୋକସ୍ କରିବା ଆମର କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଉପରେ। ଆଣ୍ଡ ରିମେମ୍ବର, ଯଦି ଗୋଟେ ଏକ୍ଜାମକୁ କ୍ରାକ୍ କରିବାର ଅଛି, our first priority should be the syllabus. ଆମେ ବୋଧେ ଯେଉଁ କ୍ରାଉଡଟା ଆମେ ଏଠି ବସିଛୁ, we are targeting the upcoming PEO and JA, right? Who can tell me the syllabus? Each and every topic in the syllabus. କିଛି ନାହିଁ, ଲାଇଟ୍ ହେଇଯାଅ ପୁରା। ଆଟଲିଷ୍ଟ ମୋ କ୍ଲାସ୍ରେ ଲାଇଟ୍ ହେଇଯାଅ, ଆସିଯାଅ। ଆଟଲିଷ୍ଟ ମୋ କ୍ଲାସ୍ରେ ଲାଇଟ୍ ହେଇଯାଅ। ମ୍ୟାଥମେଟିକ୍ସ, ରିଜନିଂ ଏଗୁଡ଼ା ଟିକେ ବହୁତ ମାନେ ମେଣ୍ଟାଲ ୱାର୍କ କରିବାର। ଇଂଲିଶ କ୍ଲାସ୍ରେ ଲାଇଟ୍ ହେଇଯାଅ। କିଏ ବି just tell me few topics ଯେଉଁଗୁଡ଼ା ସିଲେବସ୍ରେ ଅଛି।
English.
English ତ ଅଛି, ନାଇଁ, ଇଂଲିଶର topics.
Topics: verbs, tenses, noun, preposition, connector,
Yes, verb, yes,
articles, pronoun, passive voice, active voice, passive voice,
direct, indirect, come.
comparison, Comparison, unseen passage, comprehension.
These are the basic questions. 40 mark ର English ଆସୁଛି। ଆରେ ଇ ନୋଟ୍ ନା, ଏଇଟା ଆକ୍ଚୁଆଲି ଲାଷ୍ଟ କ୍ଲାସ୍ ଠୁ ଟିକେ ଡିଫରେଣ୍ଟ ଅଛି। Just a minute.
Orange color icon, orange color icon.
ଯେ କମ୍ here, ଏଠିକି ଆସି କହିଦିଅ। ଏଇଟା ଲାଷ୍ଟ କ୍ଲାସ୍ ଠୁ ବହୁତ ଡିଫରେଣ୍ଟ ଅଛି, ମାନେ ଯେମିତି ମୁଁ ଅନଲାଇନ୍ କରେ। ୟେସ୍,
Board ଅଛି, ବୋର୍ଡ ଏଇଠି ଏଠି
ଆ ଉପରେ ଲେଖିଲେ ବି ହେଇପାରିବ। ୟେସ୍, ସୋ ଟପିକ୍ କୁ ଯିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କିଛିଟା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ କହୁଛି। 40 ମାର୍କର ତମର, we will erase it. Erase ପାଇଁ କି କୋଉ ଅପସନ୍ ଏଠି ଦଉଛନ୍ତି? This one ନା? ଓକେ, ଠିକ ଅଛି। And if I want to go to this particular slide, okay. ତ ପୁରା ଇରେଜ୍ ହେଇଗଲା। ଏଇଟା ବହୁତ ଆବସର୍ଡ ଅଛି, ଯେମିତି ଅନଲାଇନ୍ କ୍ଲାସେସ୍ ହଉଥିଲା ତାଠୁ ବହୁତ ଅଲଗା। ଠିକ ଅଛି, ଗୋଟେ ଦୁଇ ଦିନରେ ଆଡଜଷ୍ଟ ହେଇଯିବ। 40 ମାର୍କର କ୍ୱେଶ୍ଚନ୍, ଓକେ, 40 ମାର୍କର ଆମ ପାଖରେ କ'ଣ ଅଛି କ୍ୱେଶ୍ଚନ୍ସ। କ'ଣ ଏକ୍ସପେକ୍ଟ କରୁଛ? ସବୁଠୁ ମ୍ୟାକ୍ସିମମ୍ କୋଉଠୁ ଆସିବ? ପ୍ୟାସେଜ। ମିନିମମ୍ ଏକ୍ସପେକ୍ଟ କର ଦୁଇଟା ପ୍ୟାସେଜ ଆସିବ 8 ମାର୍କର। ଓକେ, 8 ମାର୍କର ପ୍ୟାସେଜ ଏକ୍ସପେକ୍ଟ କର। Next important topic,
Direct, indirect, voice change.
very good, direct, indirect, voice change.
Voice change. Preposition
Just a minute, just a minute, ଗୋଟେ ଗୋଟେ ଟପିକ ରୁ କରିବା। ଆ ଦେହରୁ ମିନିମମ୍, କାହିଁକି ନା ଯଦି ଆରଆଇ ର ପେପର ଦେଖିବ, ଆରଆଇ ରେ ବହୁତ ମ୍ୟାକ୍ସିମମ୍ ଇଂଲିଶ ଆସେ, 50 ମାର୍କର ଇଂଲିଶ ଆସେ। ତା ଦେହରେ ଏଇ ଦୁଇଟା ଟପିକ ରୁ କେତେ ଆସେ ଜାଣିଛ? 10 ମାର୍କର କ୍ୱେଶ୍ଚନ, 5 5 ଇଚ୍। ଯଦି 40 ମାର୍କର ଇଂଲିଶ ଆସୁଛି ମାନେ ଆ ଦେହରୁ ମିନିମମ୍ 8 ମାର୍କର ଏକ୍ସପେକ୍ଟ କରିକି ଚାଲ ନା। 10 ବି ମୁଁ ଦଉନି, 8 ଦଉଛି, ଚାରି ଚାରିଟା କ୍ୱେଶ୍ଚନ ପଡୁ। ତାପରେ article
ଦିଟା minimum.
2 to 3 marks, correct. Prepositions କେତେ? 2 to 3 mark କହୁଛ, 3 to 4 mark.
Subject verb.
Subject verb agreement. Next important topic, tense. Let me summarize. Unseen passage gote, direct, indirect, voice change, subject verb agreement, tense, article, preposition. Rest jaha rahila kiye rahila? Adjective ର comparison. Okay, tapre kiye rahila? Parts of speech.
Noun, pronoun.
Parts of speech ରେ ସବୁ ଆସିଯିବ ନା, noun, pronoun, all. ଇଏ କୋଉ ଟାଇପ ର କ୍ୱେଶ୍ଚନ ଆସିବ ବୋଲି ଭାବୁଛ? As it is ପଚାରିବ, noun ର ଡେଫିନେସନ, noun ର ଇଏ, do as direct. For example, କାଲି ଗୋଟେ କ୍ୱେଶ୍ଚନ, କାଲି ଯେ ୟୁଟ୍ୟୁବ ର କ୍ଲାସ ଦେଖିଥିବ, କାଲି ଗୋଟେ ବଢିଆ କ୍ୱେଶ୍ଚନ ଥିଲା, he is too weak, remove to. He is too weak, remove to in the sentence. Answer କର। It was so that he is so weak that he is too weak to walk. He is so weak that he cannot walk. ତ ଏଟା ଆଜି do as direct ରେ ପଡିବ, ବୁଝି ହେଇଗଲା? Do as direct. ଆଉ ଗୋଟେ କଣ ଆସେ ଇମ୍ପୋର୍ଟାଣ୍ଟ?
Error detection. Error detection ବହୁତ ପିଲା ୟୁଟ୍ୟୁବରେ ଯେଉଁମାନେ ପେଡ୍ କୋର୍ସ ପିଲାଙ୍କୁ ମୁଁ ସବୁବେଳେ ଭାବେ କି they are very serious candidates. ୟୁଟ୍ୟୁବରେ ଯିଏ ବି ଯିଏ ନାହିଁ ବସିଥିବ ସେ କ୍ଲାସ୍ କରିବାକୁ ପଳେଇ ଆସେ। ଏରର ଡିଟେକ୍ସନ ଗୋଟେ ଇଣ୍ଡିଭିଜୁଆଲ ଟପିକ୍ ଇଂଲିଶ ଗ୍ରାମାରରେ ନୁହେଁ। ଏରର ଡିଟେକ୍ସନ ହେଉଛି ଆପ୍ଲିକେସନ ଅଫ୍ ଇଂଲିଶ ଗ୍ରାମାର। ଯଦି ତମେ ଗ୍ରାମାର ଜାଣିଛ, ତାହେଲେ ତମେ ଏରର ଡିଟେକ୍ସନକୁ କରିପାରିବ। ତାକୁ ଇଣ୍ଡିଭିଜୁଆଲି ଗୋଟେ ଟପିକ୍ ବୋଲି କନସିଡର କରନି। ଯୋଉ ବି ଚାପ୍ଟର ଆମେ ପଢିବା, ଫର ଏକ୍ସାମ୍ପଲ ଆଡଜେକ୍ଟିଭ ପଢିବା, ଯୋଉ ରୁଲ୍ ପଢୁଛ, ସବୁଗୁରା ଏରର ଡିଟେକ୍ସନରେ ଆପ୍ଲିକେବଲ। ବୁଝି ହେଇଗଲା? ତ ଆମେ ଅବିକା ଇଣ୍ଡିଭିଜୁଆଲି ଚାପ୍ଟର ତ କରିପାରିବାନି ବସିକି, କାହିଁକି ନା ଯଦି ମୁଁ ଡାଇରେକ୍ଟ ଇନଡାଇରେକ୍ଟ ପଢ଼େଇବାକୁ ଆସିବି, ମୋତେ 3 ଟୁ 4 ଆୱାର୍ସ ଦରକାର। ଯେବେ କି ମୋତେ କ୍ରାଶ କୋର୍ସରେ ମିଳିଛି କେତେ ଘଣ୍ଟା, କେତେଟା କ୍ଲାସ୍? ପାଞ୍ଚଟା କ୍ଲାସ୍। ପାଞ୍ଚଟା କ୍ଲାସ୍ ଇଣ୍ଟୁ 1.5 କେତେ ଘଣ୍ଟା ହେଲା? 7 ପଏଣ୍ଟ। ଏତିକି ଘଣ୍ଟାରେ ପୁରା 40 ମାର୍କର ସିଲେବସ୍ ସାରିବାର ଅଛି। ସୋ ମୁଁ କ'ଣ ଡିଜାଇନ୍ କରିଛି, କେମିତି ଟାର୍ଗେଟ୍ କରିଛି ନିଜ କ୍ଲାସ୍କୁ କମ୍ପ୍ଲିଟ୍ କରିବାରେ, ତାର କଣ୍ଟେଣ୍ଟଟା କୁଆଡ଼େ ଗଲା? ଦିସ୍ ନା? ତ ମୁଁ କ'ଣ ଡିଜାଇନ୍ କରିଛି କି ମୁଁ ରୁଲ୍ ୱାଇଜ୍ କରେଇଦେବି ପ୍ରତ୍ୟେକ ଚାପ୍ଟରରେ, କାହିଁକି ନା ଗୋଟେ ପର୍ଟିକୁଲାର ସପୋଜ ଟେନ୍ସ ଅଛି, ଟେନ୍ସରେ କୋଉ 20-25ଟା ରୁଲ୍ ହିଁ ଇମ୍ପୋର୍ଟାଣ୍ଟ ଥାଏ ଯାହା ଆରାଉଣ୍ଡ କ୍ୱେଶ୍ଚନ୍ ରିଭଲ୍ଭ ହୁଏ। ଯେମିତି ଫର ଏକ୍ସାମ୍ପଲ କୋଉ ବି ହେଡଲାଇନ୍, କୋଉ ବି ଜର୍ଣ୍ଣାଲିଜମରେ, ଲାଇଭ୍ ଟେଲିକାଷ୍ଟରେ ଯୋଉ ଜର୍ଣ୍ଣାଲିଜମ କରାଯାଏ, ସେଟା କୋଉ ଟେନ୍ସରେ ରୁହେ? ସିମ୍ପଲ ପ୍ରେଜେଣ୍ଟରେ। ଆ ଉପରେ ସବୁବେଳେ କ୍ୱେଶ୍ଚନ୍ ଆସେ, ବିରାଟ ହିଟ୍ସ ଅ ସିକ୍ସ। ଏବେ ପିଲା କ'ଣ କହିବେ? କାଲି ତ ବିରାଟ ଖେଳିଥିଲା, ହିଟେଡ୍ ହବା କଥା, ନହେଲେ ହିଟ୍ ହବା କଥା। ୟେସ୍ ନୋ? ଏମିତି ଭୁଲ କରିବେ। କିନ୍ତୁ ଆମକୁ ଜାଣିବାକୁ ପଡ଼ିବ କି ଯେତେବେଳେ ଜର୍ଣ୍ଣାଲିଜମ ହଉ, ଲାଇଭ୍ ଟେଲିକାଷ୍ଟ ହଉ, ନ୍ୟୁଜ୍ ହେଡଲାଇନ୍ ହଉ, ଏଗୁଡ଼ା ସବୁ କୋଉଥିରେ ଥାଏ? ସିମ୍ପଲ ପ୍ରେଜେଣ୍ଟରେ ଥାଏ। ସେମିତି ହିଁ ପୁରା ଚାପ୍ଟରକୁ ଆସେମ୍ବଲ କରିକି ଗୋଟେ 45 ମିନିଟ୍ କିମ୍ବା 30 ମିନିଟ୍ରେ କେମିତି ଆମେ ରିଭିଜନ କରିପାରିବା, ସେମିତି ମୁଁ କଣ୍ଟେଣ୍ଟକୁ କ'ଣ କରିଛି, ଡେଭଲପ୍ କରିଦେଇଛି। ଓକେ, ତମକୁ ଆର ନୋଟ୍ସ ମିଳିଯାଏ କି? ଇ ନୋଟ୍ସ ଦିଆଯାଏ କି ନା ଲେଖିବାକୁ ପଡ଼େ? ମିଳିଯାଏ ଆର PDF? Very good. ଯଦି PDF ମିଳିଯାଏ, ତାହେଲେ କ୍ଲାସ୍ରେ ଖାଲି ପାର୍ଟିସିପେଟ୍ କର। ମିଳିଯାଉଛି? Because ମୋତେ ଆଇଡ଼ିଆ ନାହିଁ।
ଫିଲହାଲ ତ ମିଳିନି, ଯେତେଟା କ୍ଲାସ୍ ହେଇଛି, ବାକି ଆଗକୁ ମିଳିବ।
ମିଳିଯିବ ଆଗକୁ, because ମୁଁ ଜାଣିନି। ଯଦି ବି ନ ମିଳେ ତ will make some arrangement, okay? କ୍ଲାସ୍ରେ କିନ୍ତୁ ଫୋକସ୍ କରିବ ରୁଲ୍ସକୁ ବୁଝିବା ପାଇଁ first of all. Second is that questions ମୋ ସାଙ୍ଗରେ କରିବା ପାଇଁ। ମୁଁ ପ୍ରତ୍ୟେକ କ୍ଲାସ୍ରେ ତୁମକୁ ଆରାଉଣ୍ଡ 30 କ୍ୱେଶ୍ଚନ୍ସ କରେଇଦେବି ଆପାର୍ଟ ଫ୍ରମ୍ ରୁଲ୍। ଆଜିର ଆମର ଦୁଇଟା ଟପିକ୍ ଅଛି। It is 9:30 now. ମୁଁ ସାର୍ପ 9:30ରେ ଷ୍ଟାର୍ଟ କରିବି, because first introduction କ୍ଲାସ୍ରେ ଟିକେ ଟାଇମ୍ ଲାଗେ। ଆଜିର ଦୁଇଟା ଚାପ୍ଟର ଆମର ଅଛି। One is subject verb agreement, the other is what? Modals. ଦୁଇଟା ଟପିକ୍ ଆମେ ଆଜି କଭର କରିବା। What is the first rule? Read, everyone. Two or more subject joined by and are considered as plural. ଯଦି ଦିଟା ସବଜେକ୍ଟ ଅଛି, ଆଚ୍ଛା, ସବଜେକ୍ଟ କୁ ଯିବା ପୂର୍ବରୁ what is a subject in a sentence? Subject ତ ମୁଁ କହିଦେଲି। What is a subject in a sentence? ଯେ କରେ। ଇଂଲିଶରେ କୁହ, ଆମେ ଇଂଲିଶ ପଢୁଛେ। Who does the work? Subject ରେ ଯିଏ protagonistic character, ବୁଝିପାରୁଛ? Protagonistic character ମାନେ କ'ଣ? ଯାହା ବିଷୟରେ ପୁରା ସେଣ୍ଟେନ୍ସ ରେ କୁହାଯାଇଛି। ଏଠି ଏକ୍ସାମ୍ପଲ ଦେଖ, Jan, John and Bob walk to the store. କାହା ବିଷୟରେ କୁହାଯାଇଛି? Jan, John and Bob ବିଷୟରେ। They are my subjects. ହେଲା? ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଟୁ ଅର୍ ମୋର୍ ସବଜେକ୍ଟ ଥିବେ and they are connected by and, ସେ ସବଜେକ୍ଟକୁ ଆମେ କ'ଣ ବୋଲି କନସିଡର କରିବା? ପ୍ଲୁରାଲ। ଯଦି ସବଜେକ୍ଟ ପ୍ଲୁରାଲ, ଭର୍ବ କ'ଣ ହବ? ଟପିକର ନାଁ ହିଁ ସେୟା ନା, ସବଜେକ୍ଟ ଭର୍ବ ଅଗ୍ରିମେଣ୍ଟ। ସବଜେକ୍ଟ ଯାହା ହବ, ଭର୍ବ ତାକୁ ଅଗ୍ରି କରିବ। ବୁଝି ହଉଛି? ଯୋଉଠି ବି ଡାଉଟ୍ ହବ, just raise your hand and ask your question. There is nothing to feel shy. କେତେ ପିଲାଙ୍କ ଭିତରେ ମୁଁ କ୍ୱେଶ୍ଚନ୍ ପଚାରିବି ନା, ଆଠରୁ ବି ବହୁତ ବଡ଼ ବଡ଼ ଭ୍ୟାନିକ୍ ହେଇକା ଯଦି କୋଉମାନେ କ୍ଲାସ୍ କରିଥିବେ, because ବହୁତ ମୋଠୁ ସିନିୟର୍ସ ଲୋକମାନେ ମୋତେ ଦେଖାଯାଉଛନ୍ତି, ତ ଅବଭିୟସଲି ସେମାନେ ଆଗରୁ କୋଚିଂ ନେଇଥିବେ। 120, 300 ପିଲା ଗୋଟେ ରୁମ୍ରେ ବସନ୍ତି and they ask their doubt. ତ have that courage and mind you, ଯେତିକି ମୋ ଭିତରେ ନଲେଜ ଅଛି, 99.99% ମୁଁ ମୋର ଲଗେଇଦେବି to solve your doubt. If I can do it in the class, I'll do it. If cannot, then definitely I'll give you a call in the next class, I'll solve the question for you. But I'll try my level best କି ବାହାରିବା ପରେ, ମାନେ ରୁମ୍ ରୁ ବାହାରିବା ପରେ ତ ମନରେ ଡାଉଟ୍ ନ ରହୁ। That is a commitment to you. ପ୍ରଥମ ରୁଲ୍ କ୍ଲିୟର ହେଇଗଲା? ସେ ଏଇ ରୁଲ୍ ଏକ୍ସାମରେ ଦେଖିଛ? ଏ ରୁଲ୍ ପରୀକ୍ଷାରେ ପଢିବାରେ ଦେଖିଛ ଏରର ଡିଟେକ୍ସନରେ, ଫିଲ୍ ଇନ୍ the blanks ରେ? Next question, next rule. If ହଁ, ସେଇଟା ହିଁ ତ କହିଲି ମୁଁ, ଏ ପାର୍ଟଟାକୁ ପଢିଲିନି। ସରି, ଭର୍ବଟା ଏଠି କ'ଣ? ନାଇଁ, ସବଜେକ୍ଟ ଯଦି ପ୍ଲୁରାଲ, ଭର୍ବ ପ୍ଲୁରାଲ ହବ ନା।
ଭର୍ବ ବି ପ୍ଲୁରାଲ, କିନ୍ତୁ ଆମର ଏରର ଡିଟେକ୍ସନ ଯେ ସବଜେକ୍ଟ ଦେଇଦେବେ ପ୍ଲୁରାଲ, ତାର ଭର୍ବଟା ଦେଇଦେବେ ସିଙ୍ଗୁଲାର।
ବାସ୍, ସେଇଟାକୁ ଆମକୁ ଚେଞ୍ଜ କରିବାକୁ ପଡ଼େ ବାସ୍। ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ ପଢ଼। If a subject is modified by verb, star, ଏଟା ଷ୍ଟାର ରୁଲ ପ୍ରତି ପରୀକ୍ଷାରେ ପଡ଼େ। ଇଚ୍ ଆଣ୍ଡ ଏଭ୍ରି ଯଦି ସବଜେକ୍ଟ ଆଗରୁ ଲଗେଇ ଦେଇଛି, ସବଜେକ୍ଟ କ'ଣ ହେଇଯିବ? ସବଜେକ୍ଟରେ କେବଳ ନାଉନ୍ ଥାଏ କି? ସବଜେକ୍ଟ କିଛି ବି ହେଇପାରେ, noun, pronoun, whatever it may be. ତ ସବଜେକ୍ଟ ଆଗରୁ ଯଦି ଗୋଟେ ୱାର୍ଡ ଇଚ୍ କିମ୍ବା ଏଭ୍ରି ବସିଯାଏ, ସେ ସବଜେକ୍ଟ କ'ଣ ବିହେଭ୍ କରେ? ସିଙ୍ଗୁଲାର। ଏକ୍ସାମ୍ପଲ ଦେବି, ବୁଝିବ। Each boy and girl walks to the store. ତମେ କ'ଣ କହିବ? ଇଚ୍ କୁ ଭୁଲିଯିବ, କହିବ ମ୍ୟାମ୍, ସବଜେକ୍ଟ ତ ହେଉଛି ବୟ ଆଉ ଗର୍ଲ, ଆଣ୍ଡ ଲାଗିଛନ୍ତି, ସବଜେକ୍ଟ ତ ପ୍ଲୁରାଲ ହେଇଯିବା କଥା, କାହିଁକି ହେଲାନି? ଇଚ୍ ଲାଗିଗଲା। ଯେତେବେଳେ ଇଚ୍ ଲାଗିଯିବ, ଏଠି ନାଉନଟା ସିଙ୍ଗୁଲାର ଥାଉ କିମ୍ବା ପ୍ଲୁରାଲ ଥାଉ, ଇଚ୍ ପାଇଁକି, କାହିଁକିନା ପ୍ରତ୍ୟେକ ତମେ ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ ପଏଣ୍ଟ ଆଉଟ୍ କରୁଛ, ଯେତେବେଳେ ପଏଣ୍ଟ ଆଉଟ୍ କରିବ, ଭର୍ବ କ'ଣ ହେଇଯିବ? ସିଙ୍ଗୁଲାର। କ୍ଲିୟର ହଉଛି? କ୍ଲିୟର ହଉଛି କି ସମସ୍ତଙ୍କୁ? Third rule, I think so last bench କୁ ଥର୍ଡ ରୁଲ ଦେଖାଯାଉନଥିବ, ଟିକେ ପଢି ଦିଅ ତାଙ୍କ ପାଇଁ କି।
If plural subjects are joined by or, nor or but, the verb must only subject that is the
Agree with the closest to it. ଯଦି କୋଉ ବି ସବଜେକ୍ଟ କାହା ଦ୍ୱାରା ଜଏଣ୍ଟ ହେଇଛି, ଅର୍ ଦ୍ୱାରା, ନର୍ ଦ୍ୱାରା କିମ୍ବା ବଟ୍ ଦ୍ୱାରା, ଦେନ୍ ସବଜେକ୍ଟ କାହା ସାଙ୍ଗରେ ଏଗ୍ରି କରିବ? ଯିଏ ତା ପାଖକୁ ଲାଗିଥିବ, closest to it. Clear everyone till the last bench? Yes. Example ପଢ। Either Bob or his brother walks to the store. ଏଠି କେତେଟା ସବଜେକ୍ଟ ଅଛନ୍ତି? ବବ୍ ଗୋଟେ, ବ୍ରଦର ଗୋଟେ। ବବ୍ ବି ସିଙ୍ଗୁଲାର, ବ୍ରଦର ବି ସିଙ୍ଗୁଲାର, ଆମେ ବଞ୍ଚିଗଲେ, ଯାହା ବି କରିବା ସିଙ୍ଗୁଲାର ଭର୍ବ ହବ। କିନ୍ତୁ ଏମିତି କ୍ୱେଶ୍ଚନ ଆସିବ ଯୋଉଠି ପ୍ଲୁରାଲ ଆଉ ସିଙ୍ଗୁଲାର ଥିବେ। ତ ଏଟା ବ୍ରଦର, ଏଠି କ'ଣ ଅଛି? ସିଙ୍ଗୁଲାର। ଭର୍ବ କୁ ଲାଗିଥିବା ପାଖ ସବଜେକ୍ଟଟା ସିଙ୍ଗୁଲାର ନା ପ୍ଲୁରାଲ? ସିଙ୍ଗୁଲାର। ତେଣୁ ଭର୍ବ କ'ଣ ହବ? କ୍ଲିୟର ହଉଛି? Next rule, neither Bob nor his brothers. କେତେଟା ସବଜେକ୍ଟ? ବବ୍, ବ୍ରଦର୍ସ। ଯୋଉ ଏକ୍ସାମ୍ପଲ ତମକୁ ମୁଁ କହୁଥିଲି, ଗୋଟେ ସିଙ୍ଗୁଲାର ଥିବ ଆଉ ଗୋଟେ କ'ଣ ଥିବ? ପ୍ଲୁରାଲ। ପାଖକୁ, ଭର୍ବ ର ପାଖକୁ ଲାଗିଥିବା ସବଜେକ୍ଟଟା କ'ଣ? ତ ଭର୍ବ କ'ଣ ହେଇଯିବ? Clear everyone? Yes or not? କାହା କାହା ପାଇଁ କି ଲାଗିବ? ଇଦର ଅର୍ ପାଇଁ କି, ନିଦର ଅର୍ ପାଇଁ କି, ବଟ୍ ପାଇଁ କି? ଓକେ, ସର୍ଟକଟ୍ରେ ଲେଖୁଥାଅ, ତମକୁ ଏବେ ରିଭିଜନ ପାଇଁ ମାନେ ଇଜି ହବ, ଘରେ ଯାଇକି ରିଭାଇଜ କରିପାରିବ। ନେକ୍ସଟ ପଢ।
ମ୍ୟାଡ଼ାମ, ଇଚ୍ ଆଉ ଏଭ୍ରି ଭିତରେ ଡିଫରେନ୍ସଟା କ'ଣ? ଇଚ୍ ମାନେ ତ ପ୍ରତ୍ୟେକ, ଏଭ୍ରି ମାନେ ସେ ଦିଟା ମାନେ
କେବେ କେବେ କହନ୍ତି ଇଚ୍ ଆଣ୍ଡ ଏଭ୍ରି କୁ, ମାନେ ଆକ୍ଚୁଆଲି ମୁଁ ହେଉଛି ଇଂଲିଶ ମିଡ଼ିୟମ ବ୍ୟାକଗ୍ରାଉଣ୍ଡର, ହେଲା, ମୋତେ ପିଓର ଓଡ଼ିଆ ପୁରା ଆସେନି। ଓଡ଼ିଆ ମୋର ମଦର ଟଙ୍ଗ ବୋଲି ମୁଁ କୁହେ, କିନ୍ତୁ ଇଚ୍ ଆଣ୍ଡ ଏଭ୍ରିର ଓଡ଼ିଆ ତ ମୁଁ ଜାଣିନି। ଇଚ୍ ଯାହା ଏଭ୍ରି ସେଇଆ। କିନ୍ତୁ ବେଳେବେଳେ ଯେମିତିକି ତମେ ପଢ଼ିଥିବ, ଏମ୍ଫାସିସ୍ ଦିଆଯାଏ, ମାନେ ପ୍ରାୟୋରିଟି ଦିଆଯାଏ, ମାନେ ଗୋଟେ ଜିନିଷକୁ ବେଶୀ ଏମ୍ଫାସାଇଜ ଦେଇକି ଯେତେବେଳେ ଆମେ କରୁ, ସେତେବେଳେ ଆମେ କ'ଣ କରୁ?
ପ୍ରାୟୋରିଟି ଦିଆଯାଏ।
Each and every student of that batch was very punctual. ତା ମାନେ କ'ଣ? ମାନେ ମୁଁ ପିଲାଙ୍କର ପଙ୍କ୍ଚୁଆଲିଟିକୁ ପ୍ରାୟୋରିଟି ଦେଲି ବୋଲି ସେ ଜାଗାରେ ଇଚ୍ ଆଣ୍ଡ ଏଭ୍ରି ୟୁଜ୍ କଲି। କିନ୍ତୁ ଇଚ୍ ୟୁଜ୍ କରିବା ଯାହା, ଏଭ୍ରି ମାନେ ବି ସେଇଆ। ତା ମାନେ ହେଉଛି ପ୍ରତ୍ୟେକ ପିଲା। ଏ ବ୍ୟାଚ୍ରେ ଆରାଉଣ୍ଡ କେତେ ପିଲା ଥିବେ ଏବେ? 40ରୁ 35ରୁ 40 ଷ୍ଟୁଡେଣ୍ଟସ୍ ବସିଥିବେ। ଇଚ୍ ଆଣ୍ଡ ଏଭ୍ରି ପିଲା ମାନେ ଫର୍ଷ୍ଟ ବେଞ୍ଚର ଏ ପିଲା, ଲାଷ୍ଟ ବେଞ୍ଚର ସେ ପିଲା। ଯେତେବେଳେ ମୁଁ ଇଚ୍ ଆଣ୍ଡ ଏଭ୍ରି ପିଲା ବିଷୟରେ କହୁଛି, ସେତେବେଳେ ମୁଁ ଇଚ୍ ଆଣ୍ଡ ଏଭ୍ରି ଲଗେଇବି। ଏକ୍ଜାକ୍ଟ ୱାର୍ଡ ମୋତେ ଜଣା ନାହିଁ ଓଡ଼ିଆଟା ହେଲା। ନେକ୍ସଟ ରୁଲକୁ।
କ୍ୱେଶ୍ଚନ୍ ମ୍ୟାଡ଼ାମ ଯେ ଇଚ୍ ଯୋଉ ସବଜେକ୍ଟ ପାଖରେ ୟୁଜ୍ କରିପାରିବି ଆଉ ଏଭ୍ରି ସେ ସବଜେକ୍ଟ ୟୁଜ୍ କରିପାରିବି?
ହଁ, ଇଚ୍ ଷ୍ଟୁଡେଣ୍ଟ କହୁଛ, ଏଭ୍ରି ଷ୍ଟୁଡେଣ୍ଟ ବି କହିପାରିବ। Each student of the class, every student of the class, ତା ମାନେ ସେଇ ବ୍ୟାଚ୍ର ସବୁ ପିଲା। ବୁଝିହେଉଛି? ଚલો, ନେକ୍ସଟ ରୁଲଟା ପଢ଼। ଲାଇଟ୍ ରିଫ୍ଲେକ୍ଟ କରୁଛି, ମୁଁ ପଢ଼ି ପାରୁନି, ଟିକେ ପଢ଼ିଦିଅ।
Pronouns are usually singular and take a verb form that ends in s.
Indefinite pronouns are usually singular.
Indefinite pronouns are usually singular and take a verb form that ends in s. Indefinite pronoun ଏଠି କିଏ ଟିକେ ପଢ଼ିଲ? Everything and everyone. Okay. Pronoun ମାନେ କ'ଣ? ଯିଏ noun କୁ ରିପ୍ଲେସ୍ କରିବ। Indefinite ମାନେ କ'ଣ? Definite କିଛି କରୁନଥିବ। ମୁଁ ମନେକର କହିବି, ଫର ଏକ୍ସାମ୍ପଲ, ତମ ନାଁ କ'ଣ?
Avinash.
Avinash. Avinash is a very simple boy ମନେକର ମୁଁ କହିବି, ତା ମାନେ କ'ଣ? ଏଠି ଅବିନାଶକୁ ମୁଁ ଏମ୍ଫାସିସ୍ ଦେଇକି ଆଣ୍ଡ ତାକୁ ଡେଫିନେଟ୍ କରିଦେଲି। ତାପରେ ମୁଁ କହିବି he comes to class regularly. ଏଠି ହିଟା କ'ଣ? ଗୋଟେ ପ୍ରୋନାଉନ୍, ଡେଫିନେଟ୍ ପ୍ରୋନାଉନ୍। କାହିଁକି? ଗୋଟେ ପର୍ଟିକୁଲାର ନାଉନ୍କୁ ସେ କ'ଣ କଲା? ଟାର୍ଗେଟ କଲା। ଏଠି ଯେତେବେଳେ ଏଭ୍ରି ୱାନ୍ କହୁଛି, ତମେ କାହା ବିଷୟରେ ଜାଣିପାରୁଛ? ତମ ଟାର୍ଗେଟ କିଏ ତମକୁ କ୍ଲିୟର ନାହିଁ, ସେଥିଲାଗି ତା ନାଁରୁ ହିଁ ତା ମିନିଂ। ଇଂଲିଶ ଲାଙ୍ଗୁଏଜ କାହିଁକି ଇଜି ଜାଣିଛ? ମୋଷ୍ଟ ଅଫ the thing ତମେ ଗେସ୍ କରିଦେବ ତା ନାଁରୁ ହିଁ। ମୁଁ ରିଫ୍ଲେକ୍ସିଭ ପ୍ରୋନାଉନ୍ କହିବି, ତମେ ନାଁରୁ ହିଁ ଗେସ୍ କରିଦେବ, ବୁଝିହେଲା? ଡିଷ୍ଟ୍ରିବ୍ୟୁଟିଭ କହିବି, ନାଁରୁ, ଇଚ୍, ଏଭ୍ରି, ତା ନାଁରୁ ହିଁ ତମେ ତାକୁ ଗେସ୍ କରିଦେବ, ବୁଝିହେଇଗଲା? ତ ଦେଖ, ଯେତେବେଳେ ବି ଆମେ ଇନଡିଫିନାଇଟ୍ ପ୍ରୋନାଉନ୍ ୟୁଜ୍ କରିବା, ସବୁବେଳେ ତାକୁ ଆମେ କ'ଣ ବୋଲି କନସିଡର କରୁ? ସିଙ୍ଗୁଲାର। ଆଉ ଯଦି ଇଏ ସିଙ୍ଗୁଲାର, ତାହେଲେ ଭର୍ବ କ'ଣ ହବ? ସିଙ୍ଗୁଲାର। ପ୍ରତ୍ୟେକ indefinite pronoun is considered to be singular and the ଏ ରୁମ୍ରେ ଏସି ଚାଲୁଛି, ବଟ୍ ବହୁତ ପିଲା ଅଛନ୍ତି ବୋଲି ଗରମ ଲାଗୁଛି ବୋଧେ। ତାହେଲେ ଏଟା ଭର୍ବ କ'ଣ ହବ? ସିଙ୍ଗୁଲାର। କ୍ଲିୟର ଅଛି ସାର୍? ବୁଝା ପଡୁଛି? ଆପଣଙ୍କୁ ପଚାରୁଛି, ପିଙ୍କ ଟି ସାର୍ଟ ଆପଣ ସେକେଣ୍ଡ ଲାଷ୍ଟ, ମତେ ଲାଗୁଛି ଆପଣ ଶୋଇପଡ଼ିଲେଣି। ଓକେ, ମୋର ସବୁବେଳେ ଟାର୍ଗେଟ ଥାନ୍ତି ଲାଷ୍ଟ ବେଞ୍ଚର୍ସ, କାହିଁକି ନା ଲାଷ୍ଟ ବେଞ୍ଚର ଯଦି ଆଟେଣ୍ଟିଭ ହେଇଗଲେ ନା, ଏମାନେ ତ ଅଲରେଡି ଆଟେଣ୍ଟିଭ, ଏମାନେ ଆଟେଣ୍ଟିଭ ବୋଲି ଫର୍ଷ୍ଟରେ ବସିଛନ୍ତି। ହେଲା, ଲାଷ୍ଟ ବେଞ୍ଚର ଯୋଉ କ୍ଲାସରେ ଏନ୍ଜୟ କଲେ, ସେଠି ଟିଚରର ପାଠପଢ଼ା ପୁରା ମାନେ 100% ହେଇଗଲା। ଓକେ, ସୋ ଲାଷ୍ଟ ବେଞ୍ଚର ଯାହା ପ୍ରୋବ୍ଲେମ ହବ ଟିକେ ପଚାରିବ। ନେକ୍ସଟ ରୁଲ ପଢ଼, 5 ପଢ଼। The subject of a verb is never in a prepositional or phrasal verb phrasal. Therefore, you must isolate the phrase to find the proper subject. ସମସ୍ତଙ୍କ ମୁଣ୍ଡ ଉପରୁ ଯାଇଥିବ, କିଏ ବୁଝିପାରିଲା ଆକୁ? କିଏ ବି ରୁଲକୁ ବୁଝିପାରିଲା? କ୍ଲିୟରଲି ବୁଝଉଛି ଶୁଣ। The mother duck with all her little ducklings walks to the store. କ'ଣ ହେଲା? ଆମେ ଗୋଟେ ରୁଲ ପଢିଥିଲେ କି verb ପାଖକୁ ଥିବା ସବଜେକ୍ଟ ତାର ସିଙ୍ଗୁଲାରିଟି ଅର ପ୍ଲୁରାଲିଟିକୁ ଡିଫାଇନ୍ କରିବ। Verb ପାଖକୁ ଅଛି ଡକଲିଙ୍ଗସ୍, ଡକଲିଙ୍ଗସ୍ ମାନେ ବତକ ଛୁଆ, ହେଲା? ଡକଲିଙ୍ଗସ୍ ଅଛି ପ୍ଲୁରାଲ, କିନ୍ତୁ verb singular ହେଲା କାହିଁକି? ଏଠି ସବଜେକ୍ଟ ହଉଛି ଦ ମଦର। ଦେଖ, ସେ କହୁଛି ଯେତେବେଳେ ବି ତମେ ଗୋଟେ ପ୍ରିପୋଜିସନ ଦେଖିବ କିମ୍ବା ପ୍ରିପୋଜିସନାଲ ଫ୍ରେଜ ଦେଖିବ, କେତେ ସହଜ ଦେଖ, ଏଇ ୱାର୍ଡଟାକୁ ଅଧା ପିଲା ବୁଝିପାରିବେନି। ଭର୍ବାଲ ଫ୍ରେଜ ମାନେ କ'ଣ? ଯୋଉ ଫ୍ରେଜ ଭର୍ବ ସାଙ୍ଗରେ ଲାଗିଥିବ ସେ ହଉଛି ଭର୍ବାଲ ଫ୍ରେଜ। ଇଏ ଭର୍ବ, ଇଏ ତାର କ'ଣ? Phrase. Can anyone say me what is the difference between a phrase and a sentence?
Incomplete sentence.
Incomplete ମାନେ ଗ୍ରୁପ ଅଫ ୱାର୍ଡ ହେଇଥିବ ବଟ୍ ଇନକମ୍ପ୍ଲିଟ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସଟାକୁ ପଢ। The mother duck with all her little ducklings. ମୁଁ ଯଦି ତମକୁ କହିବି of all her little ducklings, ଏ ସେଣ୍ଟେନ୍ସର କିଛି ମିନିଂ ଅଛି, କିନ୍ତୁ ଏ ସେଣ୍ଟେନ୍ସ ପ୍ରପର ଅର୍ଡରରେ ଅଛି ନା ନାହିଁ? ଫ୍ରେଜର ମାନେ ହେଉଛି ସେଇଆ, ଫ୍ରେଜ ଜମ୍ବଲ ନୁହଁ, phrase no subject, no verb, only object.
Subject no verb.
ହେଲା ତ ଯେତେବେଳେ ଗୋଟେ ଗ୍ରୁପ ଅଫ ୱାର୍ଡ ଗୋଟେ ମିନିଂ ଜେନେରେଟ କରୁଥିବ, ବଟ୍ ତାର କ'ଣ ନଥିବ, ନିଜର ସବଜେକ୍ଟ ନଥିବ, ଆଉ ସିଏ ଗୋଟେ ସେଣ୍ଟେନ୍ସର ପାର୍ଟ ହେଲେ ହିଁ ତାର ମିନିଂ ହଉଥିବ, ଇଣ୍ଡିଭିଜୁଆଲି ସେ ନିଜେ କିଛି ମିନିଂ ନୁହଁ, ସେତେବେଳେ ଆମେ ସେ ସେଣ୍ଟେନ୍ସକୁ କ'ଣ କହିବା, ସେ ପାର୍ଟକୁ କ'ଣ କହିବା? ଫ୍ରେଜ ବୋଲି କହିବା। ତ ଏଠି ସିଏ କହିଲା the subject of a verb is never prepositional or phrasal. ମାନେ ଯେତେବେଳେ ଆମେ ଗୋଟେ verb କୁ ସିଙ୍ଗୁଲାର କିମ୍ବା ପ୍ଲୁରାଲ କରିବା, ତାର ପ୍ରିପୋଜିସନାଲ ଫ୍ରେଜ କୁ ଦେଖି କେବେ କରିବାନି। କାହାକୁ ଦେଖିବା? ସବୁବେଳେ ସବଜେକ୍ଟ କୁ ଟାର୍ଗେଟ କରିବା। ଏଇ ସେଣ୍ଟେନ୍ସ ରେ ପ୍ରୋଟାଗନିଷ୍ଟିକ କ୍ୟାରେକ୍ଟର କିଏ? ଡକଲିଙ୍ଗସ୍ ନା ମଦର ଡକ୍? ମଦର ଡକ୍। ତ ଆକୁ ଦେଖିବା ବିଲକୁଲ ବି ଦରକାର ନାହିଁ, ଏଠି ଯିଏ ବସିଥାଉ ଭର୍ବ କ'ଣ ହବ? ସିଙ୍ଗୁଲାର। ବୁଝି ହଉଛି? ନେକ୍ସଟ ଦେଖ, ଦ ମଦର ଡକ୍ ଇନକ୍ଲୁଡିଂ, ଇଏ ବି ଗୋଟେ କ'ଣ ଭର୍ବ ଫ୍ରେଜ ନା, ଇଏ ବି ଗୋଟେ ପ୍ରିପୋଜିସନାଲ ଭର୍ବ ଫ୍ରେଜ କି ନାହିଁ? ପ୍ରିପୋଜିସନ ଅଛି, ଭର୍ବ ଅଛି, ଫ୍ରେଜ ଟେ ଲାଗିଛି। It is a prepositional verb phrase, and who is the subject of the sentence? The mother duck. Verb କ'ଣ ହେଇଯିବ? ସିଙ୍ଗୁଲାର। ସବୁବେଳେ ଯେତେବେଳେ ବି ଏଇ ଟାଇପର କମ୍ପ୍ଲିକେଟେଡ ସେଣ୍ଟେନ୍ସେସ୍ ଦେଖିବ, ଫାର୍ଷ୍ଟ ଅଫ ଅଲ୍ ଆକୁ ଆଗେ ପଚାର କି ଆର ସବଜେକ୍ଟ କିଏ। ସବଜେକ୍ଟ ତ ସମସ୍ତେ ଫାଇଣ୍ଡ ଆଉଟ୍ କରି ଜାଣିଥିବ। Everyone might be knowing how to find the subject, yes or no? First of all, find the subject. See whether the subject is singular or plural. If the subject is plural, the verb will be plural. If the subject is singular, the verb will be singular. ବୁଝିହେଲା? ନେକ୍ସଟ ପଢ, ଲାଷ୍ଟ ବେଞ୍ଚର୍ସ ମାନଙ୍କ ପାଇଁ ପଢ, ସେମାନେ ଦେଖିପାରୁନଥିବେ।
Pronoun.
ପଢ। Some indefinite pronoun and noun will be singular and plural. Some indefinite pronoun and noun will be singular and plural depending on the object of the prepositional phrase. ଗୋଟେ prepositional phrase ମାନେ କ'ଣ? ଯିଏ preposition କୁ ଲିଡ୍ କରୁଥିବ, ଇଏ ଗୋଟେ phrase। ଆଗରୁ ବିଗିନିଂ କିଏ ଗୋଟେ preposition. This phrase is what? A prepositional phrase. ହେଲା, ସିଏ କହୁଛି ଗୋଟେ ଇନଡିଫିନାଇଟ ପ୍ରୋନାଉନ ସିଙ୍ଗୁଲାର ହବ କି ପ୍ଲୁରାଲ ହବ କାହା ଉପରେ ଡିପେଣ୍ଡ କରିବ? ଏଇ ପ୍ରିପୋଜିସନାଲ ଫ୍ରେଜ ର ଅବଜେକ୍ଟ ଉପରେ ଡିପେଣ୍ଡ କରିବ। Do you know how to find object, yes or no? ଗୋଟେ ସେଣ୍ଟେନ୍ସ ରେ ଅବଜେକ୍ଟ ଫାଇଣ୍ଡ କରି ଜାଣିଛ ନା ଜାଣିନା?
Part of
ସାର୍ କୁହନ୍ତୁ। What ପଚାରିକି
If you ask a question in what, then
ଗୋଟେ ଛୋଟିଆ ଜିନିଷ ଏଠି କହୁଛି, ଟିକେ ବ୍ରେକ୍ ନେଇକି, ଇମ୍ପୋର୍ଟାଣ୍ଟ ଅଛି ଆମ ପାଇଁ କି। Transitive verb and intransitive crash course ତ ବହୁତ ଜିନିଷ ମଝିରେ ଆସିବ, ଯେତେ ପାରିବି ମୁଁ ଦେଇପାରିବି। ଓକେ, କମ୍ ଟାଇମ୍ ମୋ ପାଖରେ ବହୁତ। ଟ୍ରାନଜିଟିଭ ଭର୍ବ, ଇଣ୍ଟ୍ରାନଜିଟିଭ ଭର୍ବ, ଆ ଭିତର ଡିଫରେନ୍ସ ଜାଣିଛ? Yes sir, green T shirt.
Object ଗ୍ରହଣ କରେ ସେଟା ଟ୍ରାନଜିଟିଭ, ଯୋଉଟା ଅବଜେକ୍ଟ ଗ୍ରହଣ।
ଯାହାର, ଭେରି ଗୁଡ୍, ଯାହାର ଅବଜେକ୍ଟ ଥିବ ସେ ଟ୍ରାନଜିଟିଭ, ଯାହାର ନଥିବ ସେ ଇଣ୍ଟ୍ରାନଜିଟିଭ। ମନେକର ମୁଁ କହିବି ହି ସି, ତମ ନାଁ କ'ଣ ma'am?
he comes every day.
Pranab. Pranab gave me a pen. ଏଠି ସବଜେକ୍ଟ କିଏ? Pranab. Subject କୁ କ୍ୱେଶ୍ଚିନ୍ କର, what did or what did Pranab give me? Pen. ତ ଆନ୍ସର କ'ଣ ଆସିଲା? ପେନ୍। ସବଜେକ୍ଟ କୁ ଯେତେବେଳେ what question କରିବ, ଯାହା ଆନ୍ସର ମିଳିବ ସେଇଟା ହିଁ ମୋର ଅବଜେକ୍ଟ। ସପୋଜ ମୁଁ କହିବି I am going home. I am what ପଚାର, କିଛି ଆନ୍ସର ମିଳୁଛି? ତ ଗୋଇଂ ର ଏଠି କିଛି ଅବଜେକ୍ଟ ନାହିଁ, ସେଥିଲାଗି ସେଟା ଇଣ୍ଟ୍ରାନଜିଟିଭ ଭର୍ବ। ବୁଝିପାରିଲ? ତ ଗୋଟେ ପ୍ରିପୋଜିସନାଲ ରେ ଅବଜେକ୍ଟ, ଆଉ ଅବଜେକ୍ଟ ମନେ ରଖିଥାଅ ସବୁବେଳେ ଲାଷ୍ଟ ଆଡକୁ ହିଁ ଆସୁଥିବ। ଗୋଟେ ସେଣ୍ଟେନ୍ସ ରେ ଅବଜେକ୍ଟ ସବୁବେଳେ ଲାଷ୍ଟ ଆଡକୁ, ଜେନେରାଲି 99% କେସେସ୍ ରେ ଅବଜେକ୍ଟ ସବୁବେଳେ ଲାଷ୍ଟ ଆଡକୁ ଆସେ ଆଣ୍ଡ ସବଜେକ୍ଟ ସବୁବେଳେ ଫର୍ଷ୍ଟ ଆଡକୁ ଆସେ। ବଟ୍ ଗୋଟେ ଏକ୍ସେପସନ ଦଉଛି ଏଇଠି, where ମୁଁ ଭାବିଲି ଆଚ୍ଛା ସେ ଯୋଉ ଲାଷ୍ଟ ସ୍ମାର୍ଟ ବୋର୍ଡରେ ଯୋଉଠି ପଢା ହଉଥିଲା ସେଠି ପେନ୍ ସ୍ମୁଥ ନଥିଲା, ସେଥିଲାଗି ସେମାନେ ଏମିତି ଇ ନୋଟ୍ ଫର୍ମାଟରେ କରିଛନ୍ତି। Where are you going, ଏଠି ସବଜେକ୍ଟ କିଏ? ସବଜେକ୍ଟ ତ ସବୁବେଳେ ଫର୍ଷ୍ଟରେ ରୁହେ। କେବଳ ଦିଟା ଏକ୍ସେପସନ ଅଛି। ସବଜେକ୍ଟ ଗୋଟେ ସେଣ୍ଟେନ୍ସରେ ସବୁବେଳେ ବିଗିନିଂରେ ରୁହେ, ଅବଜେକ୍ଟ ସବୁବେଳେ ଲାଷ୍ଟ ଆଡ଼କୁ ରହୁଥିବ, କାହିଁକି ନା ସେଣ୍ଟେନ୍ସର ପ୍ୟାଟର୍ନ କ'ଣ କି ସବଜେକ୍ଟ, ଭର୍ବ, ଅବଜେକ୍ଟ। କିନ୍ତୁ ଦିଟା କେସ୍ରେ ସବଜେକ୍ଟ ମଝିରେ ରୁହେ ନହେଲେ ଲାଷ୍ଟରେ ରୁହେ। ଗୋଟେ ଯୋଉଠି there here ଲାଗିଥିବ, there here ପରେ ସବୁବେଳେ କ'ଣ ହବ? ମନେକର ମୁଁ କହିବି there is a classroom here, ଏଠି ସବଜେକ୍ଟ କିଏ? Classroom. There is a classroom here, subject ହେଉଛି କ'ଣ? କ୍ଲାସରୁମ୍। କିନ୍ତୁ ଲାଗିଛି କୋଉଠି ସବଜେକ୍ଟ? ସେଣ୍ଟେନ୍ସର ମଝିରେ। ଦିଟା ଏକ୍ସେପସନ, ଗୋଟେ there here ଲାଗିଥିବ କିମ୍ବା ଗୋଟେ କ୍ୱେଶ୍ଚିନ୍ ମାର୍କ। ବହୁତ ଥର ମୁଁ ଏଟା ୟୁଟ୍ୟୁବରେ କହିଛି କ୍ଲାସରେ, ପିଲା ଏଇଠି ଭୁଲ କରନ୍ତି। ସେମାନେ କ'ଣ କରିବେ ନା ଏଇ you କୁ ଆଗରେ ବସେଇଦେବେ। ସବୁବେଳେ ଗୋଟେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ପରେ ଆସେ ସବଜେକ୍ଟ। ବୁଝି ହେଇଗଲା? ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଆଉ ଗୋଟେ ଏକ୍ସେପସନ କ'ଣ? There and here. ଏଇ ଦୁଇଟା ଜାଗାରେ ସବଜେକ୍ଟ ୟା ତ ମଝିରେ ଆସିବ ନହେଲେ ସବଜେକ୍ଟ ଲାଷ୍ଟରେ ଆସିବ। ତ ଆମର ରୁଲ ଥିଲା some indefinite pronoun can be singular or plural depending upon the prepositional phrase. Most of the word କୋଉଥିରେ ଥିବ? କୋଉ କୋଉ ୱାର୍ଡ କୁ ଦେଖିଲେ ଆମେ ଏଟା ଜାଣିପାରିବା? All, half, some, none, most, part, etc. ଦେଖ, some of the students are gone. Some of the students are gone. ଏଠି phrase କିଏ? Prepositional phrase. Of the students. କାହିଁକି prepositional phrase ହେଲା? Of the student is a phrase. The phrase is beginning with a preposition. That is why it is a prepositional phrase. Object କିଏ ଆର? Students. ଲାଗିଛି କ'ଣ ଏଠି? Verb କ'ଣ ହେଇଗଲା? Plural. Clear everyone? Last benches? ଠିକ ଅଛି, ଟିକେ ପାଣି ପିଇଦବା। ମୋ ଭଏସ୍ ଏଟା ନୁହଁ ହେଲା, କ୍ଲାସ୍ ନେଇ ନେଇକି ଏମିତି ରଫ୍ ଭଏସ୍ ହେଇଯାଇଛି। ଯଦି ଟିକେ ଅନକମ୍ଫର୍ଟେବଲ୍ ହଉଥିବ, I am sorry for that. ମୁଁ କହିବି ମାଇକ୍ର ଆରେଞ୍ଜମେଣ୍ଟ କରିଦେବେ, କାହିଁକିନା ଆଗରୁ ତ ଅଫଲାଇନ୍ ହେଉନଥିଲା ନା, ଅବିକା ମାଇକ୍ ଲାଗିବ। Some of the cake is gone. Phrasal verb କିଏ କୁହ? Phrasal, sorry, prepositional phrase କିଏ କୁହ? Of the cake. And R object କିଏ prepositional phrase ର? Subject କ'ଣ ହବ? Singular. ବୁଝି ହଉଛି ସାର୍? ବୁଝି ହଉଛି? କେତେ ନମ୍ବର ରୁଲ୍ ସରିଲା ଆମର? 6 ନମ୍ବର। ଟିକେ ଜଲ୍ଦି ଜଲ୍ଦି କରିବା, କ୍ୱେଶ୍ଚିନ୍ସ କରିବା। When a collective, ବଢ଼ିଆ କ୍ୱେଶ୍ଚିନ୍ ଏଟା RI ରେ ପଡ଼ିଥିଲା। କ୍ୱେଶ୍ଚିନ୍ ତମକୁ କହିବି ରୁହ। ମେଜରିଟି ପିଲା 130ଟା ପିଲା ଲାଇଭ୍ କରୁଥିଲେ, ହାର୍ଡଲି 3ଟା ପିଲା କରେକ୍ଟ ଆନ୍ସର ଦେଇଥିଲେ ଲାଇଭ୍ କ୍ଲାସରେ। ଏ କ୍ୱେଶ୍ଚିନ୍ ମୁଁ କହିବି ଆ ପରେ, ଆଗେ କ୍ୱେଶ୍ଚିନ୍ କର। When a collective noun such as family, group, committee or class is a subject, the verb will be end with s. S ମାନେ plural ଭାବିବନି, singular. ତା ମାନେ କ'ଣ? ଗୋଟେ କ୍ୱେଶ୍ଚିନ୍ ଥିଲା RI ରେ, a crowd of people, for example ମୁଁ ଗୋଟେ କ୍ୱେଶ୍ଚିନ୍ ବନେଇ ଦଉଛି, a crowd of people was gathering, now were gathering in front of DM office. Was କାହିଁକି? Collective noun ଯେତେବେଳେ କୁହାଯାଏ ସେତେବେଳେ ପୁରା ବହୁତ ସାରା ଜିନିଷକୁ ଆଜ୍ ଏ ସିଙ୍ଗଲ ୟୁନିଟ୍ ବୋଲି କ'ଣ କରାଯାଏ? କନସିଡର କରାଯାଏ। ତ ତାକୁ ତମେ କଲେକ୍ଟିଭ ନାଉନ୍ ଭାବିକି, ଏଟା ତ ଗ୍ରୁପ, ଏଟା ତ ବଞ୍ଚ ଭାବିକି ତାକୁ ଆଉ କ'ଣ କରିଦେବନି? ପ୍ଲୁରାଲ କରିଦେବନି। ତ ସେଠି ଏମିତି ହିଁ ଗୋଟେ କ୍ୱେଶ୍ଚିନ୍ ଥିଲା, a crowd of mob was dispersed ନା dispelled by the policeman. ତ ମୋଷ୍ଟ ଅଫ୍ the ପିଲା ସେଠି ଆର୍ଗ୍ୟୁ କଲେ କି ମ୍ୟାମ୍, ଏଠି ତ କ୍ରାଉଡ୍ ଅଛି, ତ ଆପଣ ୱେର୍ କାହିଁକି କରୁନାହାନ୍ତି? ମୁଁ କହିଲି କେମିତି ୱେର୍ କରିଦେବି? କଲେକ୍ଟିଭ ନାଉନ୍ ଅଛି ମାନେ ଯେତେବେଳେ ବି କଲେକ୍ଟିଭ ନାଉନ୍ ୟୁଜ୍ ହବ, ତାପରେ ନାଉନ୍ଟା ପ୍ଲୁରାଲ ହେଇଥିବ। ମନେକର ମୁଁ କହିବି hive of honey bees, okay, କିମ୍ବା a pack of wolves, definitely ତା ପରର ନାଉନ୍ଟା ପ୍ଲୁରାଲ, କିନ୍ତୁ ଯୋଉ ହ୍ୱାଟଟା ବସିଛି for the collective noun, that is considered as what? A single unit. ବୁଝିହେଲା? ସେଥିଲାଗି ଭର୍ବ ସବୁବେଳେ କ'ଣ ହବ? ସିଙ୍ଗୁଲାର ହବ। ଏକ୍ସାମ୍ପଲ ଦେଖ, my family with all my crazy cousins always walks to the store. ଆମେ ପିଲା କ'ଣ କରିବେ? ମେଜରିଟି ପିଲା ଏବେ ସିନା କ୍ଲାସରେ ବସିଛ, ଥଣ୍ଡା ମୁଣ୍ଡରେ ବସିଛ, ସେଥିଲାଗି ଜାଣିପାରୁଛ କି ମ୍ୟାଡାମ ଏଟା ୱାର୍କସ୍ ହବ, ୱାର୍କ ହବନି। ପରୀକ୍ଷାର ଟେନସନ୍, 100ଟା କ୍ୱେଶ୍ଚିନ୍, ତା ଦେହରେ ଆପ୍ଟିଟ୍ୟୁଡ, ରିଜନିଂ, ଜିଏସ୍ର ଅଧା ଜିନିଷ ଆସୁନଥିବ, ସେଠି ତମେ ଆକୁ ୱାର୍କ ହିଁ କରିକି ଆସିବ। କାହିଁକି ତମେ ଏଠି କଜିନ୍ସ ଦେଖିଦବ? ହେଲା? ମାଇ ଫ୍ୟାମିଲିକୁ ମାର୍କ କର। ମାଇ ଫ୍ୟାମିଲି ହେଉଛି ମୋର ସବଜେକ୍ଟ ଆଣ୍ଡ my ଫ୍ୟାମିଲିଟା କ'ଣ ଗୋଟେ କଲେକ୍ଟିଭ ନାଉନ୍, ତ ଆ ପାଇଁ କି ଭର୍ବଟା କ'ଣ ହେଇଯିବ? ସିଙ୍ଗୁଲାର। ବୁଝି ହେଇଗଲା? ଓକେ, ଚलो ନମ୍ବର 8 କରିବା। A few noun such as economics, ଏଟା ତ ବହୁତ ଜେନେରାଲ ସ୍କୁଲ ଲେଭେଲରେ ପଢୁଛେ। ଇକୋନୋମିକ୍ସ, ମମ୍ପସ୍, ମିଜଲ୍ସ, ନ୍ୟୁଜ୍, ଏଗୁଡ଼ା ସବୁକୁ କ'ଣ କନସିଡର କରାଯାଏ? ସିଙ୍ଗୁଲାର ବୋଲି କନସିଡର କରାଯାଏ। କାହିଁକି ନା ଆଙ୍କ ଦେହରୁ ଯଦି ଆମେ ଏସ୍ କୁ ରିମୁଭ୍ କରିଦେବା, ତାହେଲେ ଏମାନଙ୍କର ମିନିଂ କିଛି ହବନି। ମୁଁ ଯଦି ଇକୋନୋମିକ୍ସ ଜାଗାରେ ଇକୋନୋମିକ୍ ଲେଖିବି, ନ୍ୟୁଜ୍ ଜାଗାରେ ନ୍ୟୁ ଲେଖିବି, am I getting the meaning of the noun? No. These seems to be plural. These seems to be plural because we are using s here, but actually they are what? Singular nouns, and the verb will always be singular. Very good. Mathematics, very good. Mathematics, economics, statistics, mumps, measles just do not make any sense. ଏମାନେ ଦେଖାଯାଉଛନ୍ତି plural, but verb କ'ଣ ହେଲା? Just do not make. ଆଚ୍ଛା, ଏଠି and ବସିଛି, ସେଥିଲାଗି ଏଟା plural। ଏଟା କନଫ୍ୟୁଜ ହବନି। Measles ବସିଥିଲେ ଏଟା makes ହେଇଥାନ୍ତା। Mumps and measles ଦିଟା ମିଶିଗଲେ, ସେଥିଲାଗି ଇଏ ପ୍ଲୁରାଲ ହେଲା। ବୁଝି ହଉଛି? ହେଲା? ଇକୋନୋମିକ୍ସ, ନେକ୍ସଟ ଏକ୍ସାମ୍ପଲଟା କ୍ଲିୟର ଅଛି। Economics is a favorite subject. Clear everyone? Everyone in the class? Sir, ଭଲ ଲାଗୁଛି? Number 9, when the subject is a unit of, ବହୁତ important, ବହୁତ important, ବହୁତ ଥର ପଡ଼ିଛି ପରୀକ୍ଷାରେ। The subject is a unit of measurement of time, distance, money, weight. ଯେତେବେଳେ ବି ଥିବ ସେତେବେଳେ unit is always considered as singular. ତାପରେ ୟୁଜ୍ ହେଇଥିବା noun definitely plural ହେଇଥିବ, କିନ୍ତୁ unit କୁ singular ଭାବିକି verb କୁ କ'ଣ କରିବ? Singular କରିବ। ଦେଖ, 10 pound of chocolate, 10 pound unit of measurement, କ'ଣ ୟୁଜ୍ ହେଇଗଲା? Verb। ଏଠି ଚକୋଲେଟ୍ ଥିଲେ ବି ୟୁଜ୍ ହେଇଥାନ୍ତା, ଚକୋଲେଟ୍ ଥିଲେ ବି ୟୁଜ୍ ହେଇଥାନ୍ତା। କାହିଁକି ଆମେ ଏଠି ପାଉଣ୍ଡକୁ କନସିଡର କରୁଛେ ୟୁନିଟ୍ ଅଫ୍ ମେଜରମେଣ୍ଟ। ବୁଝିହେଲା? 30 feet of kite string tangles very easily. 30, 13 feet. ତମେ ଗୋଟେ ପିଲା କ'ଣ ଭାବିବ? 10ଟା ତ ସିଙ୍ଗୁଲାର ନାଉନ୍ ନୁହଁ। 10 ମାନେ is more than one. 10 and something that is more than one is what? Plural. ତ verb ଏଠି କ'ଣ ହେବା କଥା? ପ୍ଲୁରାଲ। କିନ୍ତୁ ନା, ଏଠି ଆମେ କ'ଣ କନସିଡର କରୁଛେ? ୟୁନିଟ୍ ଅଫ୍ ମେଜରମେଣ୍ଟ। ଯେତେବେଳେ କୋଉ ବି ୟୁନିଟ୍ ଅଫ୍ ମେଜରମେଣ୍ଟ ଟାଇମ୍ କୁ, ଡିଷ୍ଟାନ୍ସ କୁ, ମନି କୁ, ୱେଟ୍ କୁ, ଆକୁ ସବୁ ମେଜର କରୁଥିବ, ସବୁବେଳେ ଆମେ ଭର୍ବ କୁ କ'ଣ ରଖିବା? ସିଙ୍ଗୁଲାର ରଖିବା।
ମ୍ୟାଡ଼ାମ, ଯଦି କ୍ୱେଶ୍ଚନରେ ଥିବ 5 out of 10, ତାହେଲେ ସିଙ୍ଗୁଲାର ନା plural?
Okay, 5 out of 10, very good question. ଏଟା ବି ମୁଁ କରେଇଛି। ଲାଇଭ୍ କ୍ଲାସ୍ ଦେଖିଛ କି? ଦେଖ, 2/3 of the work has been done ନା have been done? Has been. Fraction ମାନେ କ'ଣ? ମ୍ୟାଥମେଟିକ୍ସ ୟୁଜ କର ନା। ଫ୍ରାକ୍ସନ ମାନେ ସବୁବେଳେ 1। ତମେ 1 ର ଗୋଟେ ପାର୍ଟ କରିଛ, ସେଟା ସିଙ୍ଗୁଲାର ହବ ନା ପ୍ଲୁରାଲ ହବ? Fractional part will always take singular verb.
ଆଉ ଯଦି ୟୁନିଭର୍ସାଲ ଟ୍ରୁଥ କିଛି ହେଇଥିବ ସେଇଟା କଣ?
Universal truth, ତା ଦେହରେ ଏଟା କାହାର କ'ଣ କାମ ଧନ୍ଦା? ୟୁନିଭର୍ସାଲ ଟ୍ରୁଥ ରେ କ'ଣ ଆପ୍ଲିକେସନ? ଏଟା ତ ସିମ୍ପଲ ପାଷ୍ଟ ଟେନ୍ସରେ ପଢ଼େଇବି, କିଛି ପ୍ରୋବ୍ଲେମ ନାହିଁ। There nothing to laugh. ହୁଏ ଡାଉଟ୍ ବେଳେ ବେଳେ, ମୋର ତ ବହୁତ ହୁଏ ପଢ଼ିଲା ବେଳେ। ନମ୍ବର 10 ପଢ଼, 10 ପଢ଼। ଏଇଟା ମୁଁ କହିସାରିଲିଣି ତମକୁ। In a question or in a sentence that begin with there and here, The verb will often be what comes before the subject. କହିଛି ନା କହିନି ଏଟା? Where and there. ଛାଡ଼, ନେକ୍ସଟ ଯିବା। ଜେରଣ୍ଡ। ଜେରଣ୍ଡ ମାନେ କ'ଣ? Verb with ing form, going, running, coming can be subject. Gerund B subject ହେଇପାରିବ ଗୋଟେ ସେଣ୍ଟେନ୍ସ ରେ। Follow all the same rules above. ଯାହା verb ପାଇଁ କି ଫଲୋ କଲ, ସବୁ ଜେରଣ୍ଡ ପାଇଁ କି ଫଲୋ କରିବ। ଆଜି ପର୍ଯ୍ୟନ୍ତ ଯେତକ ରୁଲ ତମେ verb ପାଇଁ କି ପଢିଛ, ସବୁ ଯେତେବେଳେ ଜେରଣ୍ଡ ସବଜେକ୍ଟ ହବ, ତା ପାଇଁ କି ବି ସେମ୍ ହବ। ରନିଂ ୱିଥ୍ ଡକ୍, ଏଠି ସବଜେକ୍ଟ କିଏ, ଡକ୍ ନା ରନିଂ? ଡକ୍ ମାନଙ୍କ ସାଙ୍ଗରେ ଦୌଡ଼ିବା ହଉଛି ଏଠି ସବଜେକ୍ଟ, ଡକ୍ ମାନେ ଥୋଡ଼ି ସବଜେକ୍ଟ। ତ ରନିଂ କ'ଣ ଗୋଟେ ସିଙ୍ଗୁଲାର ଆକ୍ସନ, ସିଙ୍ଗୁଲାର ଭର୍ବ ହବ।
ମ୍ୟାଡ଼ାମ, ଏଠି ଟେନ୍ସର ଦୁଇଟା ରୁଲ୍ ଅନୁସାରେ ଆଇଏନଜି ହବ ନା ଅଲଗା? ଟେନ୍ସ ଯୋଉ ଆମେ ପାଷ୍ଟ ପାର୍ଟିସିପଲ୍ ଫ୍ୟୁଚର ଯୋଉ ଆଇଏନଜି ହୁଏ, ଦୁଇଟା ରୁଲ୍ରେ ହବ ନା ଆଉ ଅଲଗା ରୁଲ୍ ଦରକାର ନାହିଁ?
ମୁଁ ବୁଝିପାରୁନି ସାର୍।
ଆମ ଟେନ୍ସ ଅନୁସାରେ ସେଇଟା ହବ ଆଇଏନଜି।
ହୁଁ ହୁଁ ହୁଁ
ତ ଦୁଇଟା ରୁଲ୍ରେ ଆଇଏନଜି ଯୋଉ ହୁଏନି,
ହୁଁ
କଣ୍ଟିନ୍ୟୁଅସ୍, ପରଫେକ୍ଟ କଣ୍ଟିନ୍ୟୁଅସ୍, ସେଇ ରୁଲ୍ ଅନୁସାରେ ହବ ନା ଅଲଗା କିଛି?
ଓକେ। ଏଇଟା କୋଉ ଟେନ୍ସରେ ଅଛି କହିଲେ? Running with ducks is my favorite sport. Simple present. ଏଠି ମେନ୍ ଭର୍ବ କିଏ? ଇଏ। ଏଟା ଜେରଣ୍ଡଟା। ଜେରଣ୍ଡ ଆଉ ବେୟାର ଇନଫିନିଟି ଟୁ ଇନଫିନିଟି କୁ ଦେଖି ଟେନ୍ସ ଥୋଡ଼ି ଡିଟରମାଇନ୍ କରାଯାଏ। Tense determine, very very sorry with my voice, okay, but I apologize, but ମୋର ହେଲା verb ସବୁବେଳେ ହେଲ୍ପିଂ verb determine କରେ ଆମର ଟେନ୍ସ। ଟେନ୍ସ ଯେତେବେଳେ ପଢେଇବି ନା, କ୍ଲିୟରଲି କହିବି। ସବୁବେଳେ ଟେନ୍ସ ଡିଟରମାଇନ୍ କରେ। ଗୋଟେ ସେଣ୍ଟେନ୍ସରେ ମେନ୍ verb ଥାଏ ଆଉ ହେଲ୍ପିଂ verb ଥାଏ। ଏଇ helping verb is coming, has been, ଏଇମାନେ ସବୁ ଡିଟରମାଇନ୍ କରନ୍ତି ଟେନ୍ସକୁ। ଏଠି ତମେ ଇନଫିନିଟି ଲଗାଅ, ଡାନ୍ସ ଲଗାଅ, ଯେମିତିକି କୁହ ମତେ ଏଇଟା, I love to sing, ମତେ ଗୀତ ଗାଇବା ବହୁତ ଭଲ ଲାଗେ। ମୋ କଣ୍ଠକୁ ଦେଖି ଲାଗୁନଥିବ। I love to sing ହେଲା। ଏଠି ଟେନ୍ସ କ'ଣ? ଏଠି ମେନ୍ ଭର୍ବ କିଏ କହିଲେ ସାର୍? ଆକୁ ଦେଖି ଟେନ୍ସ କହିବେ ନା ଆକୁ ଦେଖି କହିବେ? ଏଟା ବା ଟୁ ଇନଫିନିଟି। ଇଏ ଡିଟରମାଇନ୍ କରିବନି ଟେନ୍ସକୁ କେବେ ବି, ସବୁବେଳେ ଭର୍ବ ଡିଟରମାଇନ୍ କରିବ, ମେନ୍ ଭର୍ବ ନହେଲେ ହେଲ୍ପିଂ ଭର୍ବ। Clear sir? Okay, ଚଲନ୍ତୁ ନେକ୍ସଟ ନମ୍ବର 12।
ହଁ, 11।
ହଁ,
Gerund verb always carry singular verb or it may carry plural?
it may carry plural depending upon how the subject is.
Example.
Example ଯେମିତି କି କହିବା ରନିଂ, କ'ଣ ଲେଖିଥିଲି ଏଠି? ରନିଂ ୱିଥ୍ ଡକ୍ସ। ଗୋଟେ ଏକ୍ସାମ୍ପଲ ଦେଲ ଜେରଣ୍ଡର ପ୍ଲୁରାଲ ଭର୍ବ ଥିବ, ଯୋଉଥିରେ ପ୍ଲୁରାଲ ଭର୍ବ ୟୁଜ୍ ହଉଥିବ। ମୁଁ କ୍ଲାସ୍ ପରେ କହିଦେବି ସାର୍ ତମକୁ ଇମିଡିଏଟଲି, ଓକେ? ତମେ ରହିବ ତ କ୍ଲାସ୍ ପରେ? Because ମୁଁ ଅଛି 12:30 ପର୍ଯ୍ୟନ୍ତ, କହିଦେବି। ଚଲ, when using who, that, which, you must look at the noun these relative. ଏମାନଙ୍କୁ କୋଉ ପ୍ରୋନାଉନ୍ କୁହାଯାଏ? Who, that, which, ଏମାନଙ୍କୁ ସବୁ କୋଉ ପ୍ରୋନାଉନ୍ କୁହାଯାଏ? Relative pronoun. ଏଇ ରିଲେଟିଭ ପ୍ରୋନାଉନ୍ ଯୋଉ ନାଉନ୍ ପାଇଁ କି ବସିଥିବ, ସିଏ ଡିଟରମାଇନ୍ କରିବ କି ଭର୍ବ ସିଙ୍ଗୁଲାର ହବ କି ପ୍ଲୁରାଲ ହବ। ଏକ୍ସାମ୍ପଲ ଦେଖ, ଦ ଗର୍ଲସ, ବହୁତ ଦେଖାଯାଉଛି କି? ପୁରାଟା ଦେଖାଯାଉନି ନା? ମୁଁ କହିଦଉଛି ପଢିକି ଲେଖ ଦିଟା sentence. The girls who eat cake are happy. ଦିଟା ସେଣ୍ଟେନ୍ସ ଲେଖ, ଦେଖାଯାଉନି ଏଠି ତଳୁ। The girls who eat cake are happy. ଗୋଟେ ଫର୍ଷ୍ଟ। ନେକ୍ସଟ, ଏଟା ରିମୁଭ୍ କରିହେବନି? ମୋବାଇଲରୁ ଦେଖି କହିଦେଉଛି, ରୁହ ଗୋଟେ ସେକେଣ୍ଡ, ଲେଖୁଥାଅ, ମୁଁ ଡାକି ଦଉଛି ମୋବାଇଲରୁ। ଜଷ୍ଟ ଏ ମିନିଟ୍। 16ରେ ରହିକି ବି ଏତେ ଗରମ ହେଉଛି, ଲାଇଟ୍ସ ପାଇଁକି
ଲାଇଟ୍ ସବୁ ବନ୍ଦ
ନା। ଲାଇଟ୍ କାହିଁ ବନ୍ଦ କରିବ? ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କଲେ ଶୋଇପଡ଼ିବେ ପିଲା। ହେଲା, the girl who eats cake is happy. Second sentence ହେଉଛି the girl who eat cake is happy. ଏଇ ହୁଟା ନା ତମକୁ ଦିଟା ଜାଗାରେ ହେଲ୍ପ କରିବ। କେବେ ବ୍ଲଡ ରିଲେସନର କ୍ୱେଶ୍ଚିନ୍ କରିଛ? ସେଇଠି ହୁର କାମ ଅଛି। ଏଠି ଲେଖିଦଉଛି ଯୋଉମାନଙ୍କୁ ଦେଖାଯାଉନି। The girl who eats cake is happy. ଦେଖ, ଏଇ ଯୋଉ ରିଲେଟିଭ ପ୍ରୋନାଉନ ବସିଛି, ଆକୁ ଟିକେ ନୋଟ୍ କର। ହୁ ହେଲା, ଏଇ ହୁଟା କାହା ପାଇଁ ବସିଛି? ବ୍ଲଡ ରିଲେସନରେ କହିଥିବେ ରିଜନିଂ ସାର୍। ତାର ଜଷ୍ଟ ଇମିଡିଏଟ ପାଖରେ ଯେଉଁ ନାଉନଟା ବସିଥିବ ତାର ଇମିଡିଏଟ୍ ପାଖରେ, ମାନେ ହୁ କାହାକୁ ଇଏ କରୁଛି, ରିପ୍ରେଜେଣ୍ଟ କରୁଛି? ଗର୍ଲକୁ। ଗର୍ଲ ସିଙ୍ଗୁଲାର ନା ପ୍ଲୁରାଲ? ଭର୍ବ କ'ଣ ହେଲା? ସିଙ୍ଗୁଲାର। ଫର୍ଷ୍ଟ ସେଣ୍ଟେନ୍ସରେ "The girls who eat cake are happy." ଏଠି ହୁ କାହାକୁ ରିପ୍ରେଜେଣ୍ଟ କରୁଛି? ଗର୍ଲସକୁ। ଗର୍ଲସ ହେଉଛନ୍ତି ପ୍ଲୁରାଲ, ତ ଭର୍ବ କ'ଣ ହବ? ଆରେ ଗର୍ଲସ ପ୍ଲୁରାଲ ହେଲେ ଭର୍ବ ପ୍ଲୁରାଲ ହବ ନା ସିଙ୍ଗୁଲାର କାହିଁକି ହବ? ବୁଝି ହେଇଗଲା? 12ଟାରୁ 12ଟା ରୁଲ୍ସ ମୁଁ କମ୍ପ୍ଲିଟ୍ କଲି। କ୍ୱେଶ୍ଚନ୍ସ କରିବା ଷ୍ଟାର୍ଟ କର। କ୍ୱେଶ୍ଚନ୍ କର, ପ୍ରଥମ କ୍ୱେଶ୍ଚନ୍ କର। ଏରର ଇନ୍ the କୁହନି, I ask you, you do in your copy. କୋଉଟା ହବ? Slow and steady win the race, slowly and steady win the race, slow and steadily wins the race, slow and steady win the race. Very good. କାହିଁକି ହେଲା C? Both are complementary noun, ଯେମିତି bread and butter. Yes or no? ସେ ଯେତେବେଳେ ବି କମ୍ପ୍ଲିମେଣ୍ଟାରୀ ନାଉନ୍ ଆସିବ, ଏଠି and use ହେଇଛି, କିନ୍ତୁ verb କ'ଣ ହେଲା? ସିଙ୍ଗୁଲାର। ସବୁ ଏକ୍ସେପସନ କରେଇବି ସବୁ। Yes sir.
Slice of cake is or are?
A slice of cake is ହବ। ପୁରା କେକ୍ ପ୍ୟାକେଟର ଗୋଟିଏ କାଢୁଛ ନା, ବ୍ରେଡ୍ ପ୍ୟାକେଟର ଗୋଟିଏ କାଢୁଛ ତମେ। A slice of bread is, entire bread packet will are ହେଲା। Yes sir. କିଏ କ'ଣ କହିଲେ?
ସ୍ଲାଇସ୍ ଅଫ୍ କେକ୍ଟା ଫ୍ରାକ୍ସନ୍ ହିଁ ହବ।
ଫ୍ରାକ୍ସନ ବା ସେଇଟା ହିଁ କହୁଛି। କୋଉ ବି ଜିନିଷର ଗୋଟିଏ ପାର୍ଟ ହେଲା ମାନେ ସେଟା ସିଙ୍ଗୁଲାର ହେଲା। ତ ଏଇଟା ବୁଝି ହେଇଗଲା? କାହିଁକି ସମସ୍ତଙ୍କୁ ବୁଝିଗଲା ନା ବୁଝେଇବି? ସ୍ଲୋ ହଉଛି କ'ଣ ଗୋଟେ? Slow and steady, both are two different subject, they are connected by and. The verb ହବା କଥା କ'ଣ? ପ୍ଲୁରାଲ। କିନ୍ତୁ ଆର ମିନିଂ ହଉଛି ଏଠି କମ୍ପ୍ଲିମେଣ୍ଟାରୀ। ଯେତେବେଳେ ଦିଟା ସବଜେକ୍ଟ ଇଚ୍ ଅଦରକୁ କମ୍ପ୍ଲିମେଣ୍ଟାରୀ କରୁଥିବେ, ଖାଲି ମୁଁ ସ୍ଲୋ ୱିନ୍ the race କହିଲେ କି ଷ୍ଟେଡି ୱିନ୍ the race କହିଲେ କିଛି ମିନିଂ ଆସିବନି। ଦି ଜଣଙ୍କୁ ମିଶେଇକି ଯେତେବେଳେ କହିବି, ସେତେବେଳେ ଗୋଟେ ମିନିଂ ଜେନେରେଟ୍ ହବ। ଯେତେବେଳେ ଦିଟା ନାଉନ୍, ମାନେ ଦିଟା ନାଉନ୍ ହଉ, ସବଜେକ୍ଟ ହଉ, ଦିଟା ଏଲିମେଣ୍ଟ ହଉ, ଇଚ୍ ଅଦରକୁ କମ୍ପ୍ଲିମେଣ୍ଟ କରୁଥିବେ, ଭର୍ବ ସବୁବେଳେ କ'ଣ ହବ? ସିଙ୍ଗୁଲାର। ସମସ୍ତଙ୍କର ଠିକ ହେଇଛି? ନେକ୍ସଟ କ୍ୱେଶ୍ଚନ ଯିବା। ଟାଇମ୍ ଦେଖି କରିବା ନା, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। These news were broadcasted on radio BBC. Last page କୁ ଆନ୍ସର କୁହନି, ଆନ୍ସର କୁହନି, ମୁଁ ପଛରେ ଯିବି। ୟେସ୍, କ'ଣ ହବ? ସି। କାହିଁକି? ସିଙ୍ଗୁଲାର ନାଉନ୍ କହିଲି ପରା। News, mumps, measles, economics, mathematics, କ'ଣ ହବା କଥା? ଓକେ, ସି। ଲେଖନି, PDF ମିଳିଯିବ ହେଲା। Every boy and every girl were given a prize. ତମ କ୍ୱେଶ୍ଚନ, ତମେ ଏଇଟା କର।
ବି ହବ ମ୍ୟାଡ଼ାମ।
ରୁହ ରୁହ, ପଚାରୁଛି ପରା ତାଙ୍କୁ, ତାଙ୍କ ଡାଉଟଟା ଥିଲା। ମୁଁ କହିଛି ନା, ଯାହାର ଯାହା ଡାଉଟ୍ ଥିବ କ୍ଲିୟର କରିକି ଯିବ ଏଠୁ।
C B B
very good. କାହିଁକି ବସିଲା? ଦିଟା ଅଲଗା ଅଲଗା ସବଜେକ୍ଟ ହେଇକି ବି କ'ଣ ଲାଗିଛି? Yes, correct. Yes.
Previous question ଥିଲା ଆମର, ଆପଣ କହିଲେ ନ୍ୟୁଜ୍ ବ୍ରଡକାଷ୍ଟ ହେଲେ ବ୍ରଡକାଷ୍ଟ ହବ, ଏଇଟା ବ୍ରଡକାଷ୍ଟେଡ ଥିଲା।
ହଁ, ଆରେ ବୋକା, ମୁଁ ଆକୁ କହୁଛି, ଆକୁ ଭର୍ବକୁ କହୁଛି। ସିଙ୍ଗୁଲାର ପ୍ଲୁରାଲ ଆମେ ପଢୁଛେ ନା, ଇଏ ତ ସବୁବେଳେ V2 ରେ ରହିବ। ୱାଜ୍ ସାଙ୍ଗରେ କେବେ V1 use କରିବି କି? କ'ଣ ରଖିବି ୱାଜ୍ ସାଙ୍ଗରେ? ସିମ୍ପଲ ପାଷ୍ଟ ପରା, V2 ହେଲା। ଇଏ ଏବେ ଆମର ଫୋକସ୍ ନୁହଁ, ଆମ ଫୋକସ୍ କେବଳ ଏଇ ମାନେ, କାହିଁକି ନା ଆମେ ଟପିକ୍ କ'ଣ ପଢୁଛେ? Subject verb agreement. ଆକୁ ତମେ ଭୁଲ ବି କଲେ ମତେ କିଛି ଫରକ ପଡ଼େ ନା, ଇଏ ଭୁଲ ନ ହେବା ଦରକାର, କାହିଁକି ନା ଟେନ୍ସ ପଢ଼େଇଲା ବେଳେ ଇଏ କ୍ଲିୟର ହେଇଯିବ।
ମ୍ୟାଡ଼ାମ, ପାସିଭ ଭଏସ୍ ଅଛି।
These news were broadcasted on radio. Yes. Radio, ହଁ, radio BBC broadcasted these news. Okay. ଚଲୋ, ଏଟା ସରିଗଲା ନା? ଆର ଆନ୍ସର କରିଦେଇଛେ। ସି କାହିଁକି କହିଲା? Every boy was given a prize. ହଁ, ଏ ନାହିଁ ନା, ହେଲା, ସେଟାକୁ ବି ଦେଖିବ। ଏଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ା, ସେଥିଲାଗି ସେ କନଫ୍ୟୁଜ୍ କରିବେ ଏମିତି ଅପସନ୍ସରେ। ମୋତେ ଲାଇଟ୍ ରିଫ୍ଲେକ୍ଟ ହେଉଛି, କ୍ଲିୟରଲି ସବୁ ଜିନିଷ ଦେଖାଯାଉନି। Every one of them were clapping at the performance of the clown. ଭଲସେ ପଢ଼ିକି କୁହ।
B B B B B madam.
ଏଟା ତ ହବ ହିଁ ନାହିଁ। ଏଭ୍ରି ୱାନ୍ ବସିଲା ପରା, ରୁଲରେ ପଢ଼େଇଥିଲି। ଦେମ୍କୁ ଦେଖି ୱାଚ୍ କରିବ, ହଁ, ବଟ୍ ସି କାହିଁକି ଭୁଲ ହେଲା? ଅଫ୍, ଅବାଉଟ୍ ଲଗେଇଦେଲା, ପ୍ରିପୋଜିସନ ଗଲତ କରିଦେଲା। ଭେରି ଗୁଡ୍, ଭି କରେକ୍ଟ। ଚଲୋ, Law and order are to be maintained at all cost. କର। Law and order is to be maintained at all cost. ଏଟା ସିଙ୍ଗୁଲାର ନାଉନ୍ କି law order? ଯଦି ମନେ ରଖିଥା, କାଉଣ୍ଟେବଲ ନାଉନ୍ ଗୋଟେ, ଅନକାଉଣ୍ଟେବଲ। କିଛି ପିଲା ଥିବେ ଯେଉଁମାନଙ୍କର ବେସିକ୍ ବି ୱିକ୍ ଥିବ, we cannot forget them, okay? ତାଙ୍କ ପାଇଁ କି ଏଟା କହୁଛି। ଯେଉଁମାନେ ଜାଣିଛ, very good. Countable noun, uncountable noun. Countable ନାଉନ୍ରେ ତମେ ପ୍ଲୁରାଲ ଫର୍ମ ଏସ୍ କରିକି କରିପାରିବ, ଅନକାଉଣ୍ଟେବଲ ନାଉନ୍ର କେବେ ହୁଏନି। ଲ ଆଉ ଅର୍ଡର, ଆଇନ କାନୁନ, ଏଟାକୁ କାଉଣ୍ଟ କରିପାରିବା? 1 କେଜି ଆଇନ, 1 କେଜି କାନୁନ, ନା ନା, ସେଥିଲାଗି ଆ ଦେହରେ ଏସ୍ ଲଗେଇ ପାରିବେନି। ସେଥିଲାଗି ସି ଭୁଲ ହେଲା। କିନ୍ତୁ ଏଟା କାହିଁକି କରେକ୍ଟ ହେଲା? ଦିଟା ଅଲଗା ଅଲଗା ସବଜେକ୍ଟ, ଫିର ବି ଭର୍ବ କ'ଣ ହେଲା? ସିଙ୍ଗୁଲାର। କାହିଁକି? ଇଏ ତା ବିନା ଅଧୁରା, ସେ ତା ବିନା ଅଧୁରା, କମ୍ପ୍ଲିମେଣ୍ଟାରୀ।
ମୋର କେବେ ଏସ୍ ଲାଗେନି, ଏରିଆ ଡବଲ ଏସ୍ ଏସ୍ ବି ଲାଗେନି।
କାହିଁକି ଲାଗେନି ସାର୍? ଅନକାଉଣ୍ଟେବଲ ନାଉନ୍ ପା, ସେଇଥିଲାଗି କହିଲି। ଆପଣ ସିନା ଜାଣିଛନ୍ତି ସାର୍, କିନ୍ତୁ କିଛି କିଛି ଖାଲି ଜଏନ୍ କରିଥିବା ଫ୍ରେସର ଗ୍ରାଜୁଏଟ୍ ଆସିଥିବେ, ସେମାନେ କିଛି ଜାଣି ବି ନଥିବେ, ଜଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ କରିଥିବେ। ହେଲା, 500 rupees, rupees ନା? ହଁ, are a long sum. Long sum କ'ଣ ମୋ ଲାର୍ଜ ସମ୍ ହେବା କଥା, ଭୁଲ ହେଇଛି। ଲାର୍ଜ କିମ୍ବା ବିଗ୍ କରିପାରିବ, ହେଲା। ଲଙ୍ଗ ମାନେ ହବ କ'ଣ? ଲାର୍ଜ। ଆଜ୍ଞା
ଅଛି ମ୍ୟାମ୍।
ହଁ, ଠିକ୍ ଅଛି, ଠିକ୍ ଅଛି, କରିଦିଅ। ମୁଁ ଚେକ୍ କରିଦେଲି। ଯେଉଁମାନେ ଲାଇଭ୍ ଦେଖିବେ, ଏକ ଭିଡ଼ିଓ ଦେଖିବେ ଲାଇଭ୍, ତାଙ୍କ ପାଇଁ କରିଦେଲି।
C
Yes, 500 rupees is a large sum, is a big sum. ଯେହେତୁ ଆମର ଅପସନରେ ଲାର୍ଜ ଅଛି, ତେଣୁ ହଁ, ବିଗ୍ ପାଇଁକି ତାକୁ କାଟି ଦିଆଯିବ।
ବି ଅଛି ବି।
କାହିଁକି ନା ଅପସନରେ କ'ଣ ଥିବ? ଲାର୍ଜ ଥିବ। ବୁଝିହେଲା କାହିଁକି ସାର୍? ଏଇଟା ହେଉଛି କ'ଣ? ୟୁନିଟ୍ ଅଫ୍ ମେଜରମେଣ୍ଟ କହିଥିଲି। Okay, money, weight. Next question. Rupees ହବ। ହଁ, ରୁପିଜ୍ ପ୍ଲୁରାଲ ହେଇପାରିବ, କିନ୍ତୁ ତା ପୂର୍ବରୁ ୟୁନିଟଟା ବସିଛି। ହଁ, କୁହ।
ମ୍ୟାଡ଼ାମ, ବ୍ୟାକ୍
ମ୍ୟାଡ଼ାମ ଦେଖନ୍ତୁ।
ଓକେ, ରୁପି ଅଛି ନା ରୁପି ଅଛି? ରୁପିଜ୍ ଦରକାର। ତାହେଲେ ଏଟାକୁ ଲାର୍ଜ କର, ହେଲା? ଏଟାକୁ ଲାର୍ଜ କର, ଏ ଅପସନ୍ କାଟ, ଏଇଟା ହବ। ଏଇଟା ଭୁଲ ହେଇପାରିବନି। ଆମେ କେବଳ ଆକୁ ଚେଞ୍ଜ କରିପାରିବା, ବାକି ସେଣ୍ଟେନ୍ସରେ କୋଉ ପାର୍ଟକୁ ଚେଞ୍ଜ କରିପାରିବାନି। ତ I think ଏ ବିଗ୍ଟା କାଟିକି ଲାର୍ଜ କର, ଆଉ ବାକି ସବୁ ଏ ସେଣ୍ଟେନ୍ସରେ କରେକ୍ଟ ଅଛି। ଏବେ କ୍ଲିୟର ହେଲା? ଏବେ କ୍ଲିୟର ହେଲା? ମୁଁ କହୁଛି ନା, ସେଥିଲାଗି ଯଦି କୋଉଠି ବି ମିଷ୍ଟେକ୍ ଦେଖିବ ନା, ଟିକେ କହିଦେବ, କାହିଁକି ନା ଏଠି ଆସିକି ଠିଆ ହେଇକି ଦେଖିଲେ ଜାଣି।
Madam, 800 rupees.
ହଁ, ଏ 100 rupees note is ହବ।
800 rupees.
ଗୋଟେ ଏ ପା କହିସାରିଲଣି। ଆର୍ଟିକଲ ଏ କାହା ପାଇଁ କି ଲଗାଅ? ସିଙ୍ଗୁଲାର ନାଉନ୍ ପାଇଁ ନା। ଏଇଟା କର, କ୍ଲିୟର ହେଲା? ଏଇଟା କର। ୟେସ୍,
ଏ ମ୍ୟାଡ଼ାମ।
ଏଇଟା କାହିଁ ଭୁଲ ହେଇଗଲା? ଅନ୍। ବୁଝି ହଉଛି? ସବଜେକ୍ଟ କିଏ ଏଠି? ମୋହିତ। ତା ସାଙ୍ଗମାନେ ନୁହେଁ ଯିଏକି ବ୍ଲେମ୍ ହବା କଥା। ସବଜେକ୍ଟ ଅଛି ମୋହିତ, କାହିଁକି ନା ମୋହିତ ଆମର ପ୍ରୋଟାଗନିଷ୍ଟିକ କ୍ୟାରେକ୍ଟର। ବୁଝି ହେଇଗଲା? ଆରେ, ଯାଉନି କାହିଁକି? ସରିଯାଇଛି ଗୋଟେ। 46 ପେଜ୍ ନମ୍ବର ଅଛି ନା, ବହୁତ ପ୍ରୋବ୍ଲେମ୍ ହେଉଛି ୟା ଦେହରେ। ଗୋଟେ ମିନିଟ୍, ଟିକେ ଟିକେ ରିଲାକ୍ସ କର, ମୁଁ କଲ୍ କରି ଡାକି ଦେଉଛି। ଡାଇରେକ୍ଟଲି ପେନ୍ ଡ୍ରାଇଭ୍ ଚଲେଇକି କଲେ ବି ହବ, ବଟ୍ ଇଏ ସ୍ମୁଥ୍ ହୁଏନି, ପେନ୍ ସ୍ମୁଥ୍ ହୁଏନି। ହ୍ୟାଲୋ, ହ୍ୟାଲୋ, ହଁ ସାର୍, ସେଠି 20 ପେଜ୍ ପରେ ଆଉ ଡିସପ୍ଲେ ହେଉନି ସାର୍, ଟିକେ ଆସି ଦେଖିଦେବେ, ଏଇଟା ଟିକେ ଅକ୍ୱାର୍ଡ଼। ଓକେ, ଗୋଟେ ସେକେଣ୍ଡ। ପେଜ୍ କେମିତି କାଢ଼ିବି ସାର୍? ଆପଣ ଟିକେ ଆସିଥାନ୍ତେ। ତାହେଲେ ମୁଁ ପେନ୍ ଡ୍ରାଇଭ୍ ଲଗେଇ ପଢ଼େଇ ଦେଉଛି ସାର୍। ହଁ, ସେଇଟା କମ୍ଫର୍ଟେବଲ୍ ଅଛି। ହଉ, ରଖୁଛି। ଜଷ୍ଟ ଅ ମିନିଟ୍ ରୁହ, ପେନ୍ ଡ୍ରାଇଭ୍ ହିଁ ବେଟର୍। ହୋମ୍ ପେଜ୍ କେମିତି ଯିବା? ଏଇଟା ଏକ୍ଜିଟ୍ କରିଦେବ। Yes, save, doesn't require, cancel, exit. Okay.
କେତେ ନମ୍ବର କ୍ୱେଶ୍ଚନ୍ ଯାଏ ଯାଇଥିଲେ ଆମେ?
17,
ଜଷ୍ଟ ଅ ମିନିଟ୍,
20.
ଗୋଟେ ସେକେଣ୍ଡ। 20 ପେଜ୍ ମୋହିତ ଗଲା। କ୍ୱେଶ୍ଚନ୍ ନମ୍ବର 8 କରିବା। ଓ କ୍ଲିୟର ଅଛି? ଓକେ, କର ଏବେ। ଗୋଟେ ସେକେଣ୍ଡ, ମୁଁ ଫୁଲ୍ ପେଜ୍ କରିଦିଏ, ଅଦରୱାଇଜ ତମକୁ ଆନ୍ସର ଦେଖାଯିବ। ଠିକ ଅଛି? ୟେସ୍, କର ଏବେ। I as well as you are to blame.
I
I plus am.
ଗୋଟେ ସେକେଣ୍ଡ, ବହୁତ ଚେଞ୍ଜେସ୍ ହେଇଛି। କରେକ୍ଟ, ଏବେ କରିବା।
10.
ନାଇଁ, ପେନ୍ ନାହିଁ। ଆକୁ ଇଏ ବି ଆହୁରି କମ୍ପ୍ଲିକେଟେଡ୍। ଆକୁ ଏବେ ପୁଣି ବ୍ୟାକ୍ କରିବ, ୱାପସ ଯିବ and then you will exist କରିବ, ତାପରେ ଏଠି ପୁଣି ବ୍ୟାକ୍ କରିବାକୁ ପଡ଼ିବ। ଆରେ ୟାର, ଆସିଲା? ୟେସ୍, ଠିକ ଅଛି, ଚାଲ କର। କାହିଁକି ଏଇଟା ହବ? ପ୍ରୋବ୍ଲେମ୍ କ'ଣ ହେଉଛି? ନମ୍ବର 9, ଗୋଟେ second. Okay, I as well as you ଅବିକା ଲେଖି ହବ ଆ ଦେହରେ?
ସେଇଟା ଇଏ କରିବାକୁ ପଡ଼ିବ, ପେନ୍ଟା ଆକ୍ଟିଭ କରିବାକୁ ପଡ଼ିବ।
ପୁଣି ତାକୁ ଆକୁ ଆକ୍ଟିଭ କରିବା ପାଇଁ ପଡ଼ିବ, ବହୁତ ଟାଇମ୍ ଆ ଦେହରେ ଯିବ।
ସ୍ଲାଇଡ୍ କରନ୍ତୁ, ରାଇଟ୍ ସାଇଡ୍ ସ୍ଲାଇଡ୍ କରନ୍ତୁ।
ଗୋଟେ
ସେଇଟା ଯୋଉ ପେନ୍ ଅପସନ୍।
ପେନ୍ ଅପସନ୍। ଓକେ, କର, ନମ୍ବର 8 କର। ମୋତେ ନମ୍ବର 8 କୁ ଯିବାର ଥିଲା। ଶକ୍ତି ସାର୍ କୋଉଥିରେ କ୍ଲାସ୍ କରୁଥିଲେ? ଆ ଦେହରେ କରୁଥିଲେ? ଆଜି କହିବି ଯାଇକି
ମ୍ୟାମ୍, ଲେଫ୍ଟ ସ୍ୱାଇପ୍ କରନ୍ତୁ,
ଆନ୍ସର କହିଦଉଛି ଆଗେ ଆନ୍ସର କହୁଛି ଆର। ଗୋଟେ ସେକେଣ୍ଡ ରୁହ।
ସ୍ଲାଇଡ୍ କରନ୍ତୁ, କ୍ଲିକ୍ କରନ୍ତୁ।
ସ୍ଲାଇଡ୍ କଲା ବେଳକୁ ନେକ୍ସଟ ସ୍ଲାଇଡ୍ କୁ ପଳେଇ ଯାଉଛି।
ସ୍ୱାଇପ୍ କଲେ ଆସୁଛି।
ସ୍ୱାଇପ୍ କଲେ ଆନ୍ସର ପେନ୍ ଚାଲିବ।
ପେନ୍ ଅଫ୍
କ'ଣ ହେଇଛି? Exit.
Swipe.
I as well as you are to blame. ତ ଆଇ ଏଠି କ'ଣ ଅଛି? ସବଜେକ୍ଟ। ଯେ ଦରକାର ପଡ଼ିବ ମୁଁ ପେନ୍ ଚଲେଇବି ହିଁ ନାହିଁ, ଆଗେ କ୍ୱେଶ୍ଚନ୍ କରିବା, ନେକ୍ସଟ ଯେତେବେଳେ ପଢ଼ିବା ତାର କ୍ଲାସ୍ରେ କରିବି। I as well as you are to blame. I ଏଠି କ'ଣ ଅଛି? ସବଜେକ୍ଟ। ଆଜ୍ ୱେଲ୍ ଆଜ୍ ଯେତେବେଳେ ବି ଲାଗେ, ଆଜ୍ ୱେଲ୍ ଆଜ୍ ଯେତେବେଳେ ବି ଲାଗେ, ସବଜେକ୍ଟ କ'ଣ ରୁହେ ସବୁବେଳେ? ମେନ୍ ସବଜେକ୍ଟ। ଫର୍ଷ୍ଟ ସବଜେକ୍ଟ ଆମର କ'ଣ ହୁଏ? ଭର୍ବ କୁ ଡିଟରମାଇନ୍ କରେ। ଆଇ ପାଇଁ କି ସବୁବେଳେ ହେଲ୍ପିଂ ଭର୍ବ କ'ଣ ଲାଗିବ? ଆମ୍। ତ ଆନ୍ସର କ'ଣ ହେଇଯିବ? I as well as you am to blame. ଏଟା ବି ଗୋଟେ ପ୍ରିଭିୟସ୍ ଇୟର ର question. Okay, number C. Number 9 କର। The patient died before the doctor came. ଏଟା ଅଲଗା କ୍ୱେଶ୍ଚନ ଆସିଯାଇଛି, ବଟ୍ କର ତ ଏଟା କର। ଏଟା ଗୋଟେ ଟେନ୍ସ ର କ୍ୱେଶ୍ଚନ ଆସିଯାଇଛି, ଦେଖିବା କେତେ ଜଣ କରିପାରୁଛ। The patient died.
B B
ଗୋଟେ ପାଷ୍ଟ ସିମ୍ପଲ ହବ, ଗୋଟେ ପାଷ୍ଟ ପରଫେକ୍ଟ ହବ।
Very good, very good, very good. ଯେତେବେଳେ ଟେନ୍ସ ର ଏଟା କୋଉ ଅପସନ ହବ? ଅପସନ ନମ୍ବର ଚେକ୍ କରିଦଉଛି, ଦେଖ ହେଲା କୋଉ ଅପସନ ହବ। ଦେଖ, ଯେତେବେଳେ ଦିଟା ଆକ୍ସନ ଥିବ ଟେନ୍ସରେ, ଏଟା ଟେନ୍ସ ର ଆସିଯାଇଛି କ୍ୱେଶ୍ଚନ। ସାଇମଲ୍ଟାନିୟସଲି ଦିଟା ଆକ୍ସନ ଥିବ, ସେଠି ସାଇମଲ୍ଟାନିୟସଲି ହେଇନି, ଦିଟା ଆକ୍ସନ ଥିବ, ଗୋଟେ ଆଗେ ହେଇଥିବ, ଗୋଟେ ପଛେ ହେଇଥିବ। ଯୋଉଟା ଆଗେ ହେଇଥିବ ସେଟା କୋଉଥିରେ କହିବା? ପାଷ୍ଟ ପରଫେକ୍ଟରେ। ତାପରଟା କହିବା ସିମ୍ପଲ ଟେନ୍ସ। ଏ ସେଣ୍ଟେନ୍ସକୁ ପଢ। The patient had died before the doctor came. ତ ଟେଲ୍ ମି, ଆଗେ ପେସେଣ୍ଟ ଚାଲି ଯାଇଥିଲେ ନା ଆଗେ ଡକ୍ଟର ଆସିଥିଲେ? ଆଗେ ପେସେଣ୍ଟ ଚାଲି ଯାଇଥିଲେ। ତାକୁ କୋଉ ଟେନ୍ସରେ ରିପ୍ରେଜେଣ୍ଟ କରିବା? ପାଷ୍ଟରେ। ତାପରେ କାହାକୁ ରିପ୍ରେଜେଣ୍ଟ କରିବା? ଡକ୍ଟରର ଆସିବାକୁ। ସେଥିଲାଗି ୟାକୁ ପାଷ୍ଟ ପରଫେକ୍ଟ କରାଗଲା, ତାକୁ ସିମ୍ପଲ ପାଷ୍ଟ କରାଗଲା। Clear everyone? ଆଉ ଗୋଟେ କ୍ୱେଶ୍ଚନ କର, last question. I knew that he will not respect his elders. ଏଟା ଗୋଟେ ମଡେଲର question. I knew that he will not respect his elders. Yes, କାହିଁକି ଏ ହବ? ଏଥିରେ ପାଷ୍ଟ କେମିତି କହୁଛ?
ୱିଲ୍ର
ୱିଲ୍ ର ଉଡ୍ ହବ, ବଟ୍ ଏଠି ତ ଆମେ ଆକ୍ଟିଭ ପ୍ୟାସିଭ କରୁନେ, ୱିଲ୍ ର ଉଡ୍ ନାହିଁ।
ଏମିତି ଦେଖ ସେଣ୍ଟେନ୍ସକୁ ମତେ ଓଡ଼ିଆରେ କିଏ କହିଲା ମାନେ କ'ଣ? ମୁଁ ଜାଣିଥିଲି ସେ ଏଲ୍ଡର୍ସ ମାନଙ୍କୁ ସମ୍ମାନ ଦବନି, ତ ଏଟା ପ୍ରୋବାବିଲିଟିର କେସ୍ ନା ସିଓରିଟିର କେସ୍? ପସିବିଲିଟିର। ମୁଁ ଜାଣିଥିଲି ସେ କରିବନି ବୋଲି, something that may or may not happen in future, ତା ପାଇଁ କ'ଣ ବସେ? ವುଡ୍ ବସେ। ଏଟା ମୋଡାଲର କ୍ୱେଶ୍ଚିନ୍ ଆସିଯାଇଛି। ମୋଡାଲ ଆମର ନେକ୍ସଟ ଚାପ୍ଟର, ଓକେ। ତାପରେ କ୍ୱେଶ୍ଚିନ୍ ଅଛି, ବଟ୍ ମୋଡାଲର କ୍ୱେଶ୍ଚିନ୍ ଆଗେ କରିବା ନା ଆଗେ ଡିସ୍କସ୍ କରିବା ଥିଓରି? ଆଗେ ଥିଓରି ଡିସ୍କସ୍ କରିବା। ଆକୁ ଏବେ ମୋତେ ବ୍ୟାକ୍ କରିବାକୁ ପଡ଼ିବ ଟିକେ। ଏକ୍ଜିଟ୍ କେମିତି କରିବି ଏଠୁ ତାହେଲେ? ଓକେ, ବଟ୍ ଲେଖି ହଉନି କିଛି, ସେଇଟା ଦିକ୍କତ ହେଉଛି ମୋତେ। ଲେଖିବାର ବି ଅଛି ନା ପଢ଼େଇଲା ବେଳେ, ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। Current page, okay, modals, okay. ପ୍ରଥମ ୟୁସେଜ୍ ଶ୍ୟାଲ୍ ଆଉ ୱିଲ୍। ବହୁତ କନଫ୍ୟୁଜନ୍ ହେଇଥିଲା ଯେତେବେଳେ ପିଲାଙ୍କୁ ପଢ଼େଇଥିଲି ଶ୍ୟାଲ୍ ଆଉ ୱିଲ୍କୁ। ଏଇ ଟେବଲଟା ପରେ ଆଉ ଶ୍ୟାଲ୍ ଆଉ ୱିଲ୍ର କନଫ୍ୟୁଜନ୍ ରହିବନି। ବହୁତ ଇମ୍ପୋର୍ଟାଣ୍ଟ ଏଇ ଟେବଲଟା, ଯଦି ଚାହିଁବ ନୋଟ୍ ଡାଉନ୍ କରିପାର। ମୋଡାଲ ଦୁଇଟା, ଶ୍ୟାଲ୍ ଆଉ will. Modal ମାନେ କ'ଣ? ସେଣ୍ଟେନ୍ସରେ ୟୁଜ୍ ହେଇଥିବା ଏମିତି ଗୋଟେ ହେଲ୍ପିଂ ଭର୍ବ ଯିଏକି ଆମକୁ କାହା ବିଷୟରେ କହିବ? ସେଣ୍ଟେନ୍ସର ମେନ୍ ଭର୍ବ ବିଷୟରେ ନାହିଁ, ସେଣ୍ଟେନ୍ସର ମୁଡ୍ ବିଷୟରେ ଆମକୁ କହିବ। ଓକେ, ଦେଖ, ଯେତେବେଳେ ବି ଫର୍ଷ୍ଟ ପର୍ସନ, ଦୁଇଟା ଆମେ ଜାଣିଛୁ ଆମର ତିନିଟା ପର୍ସନ ଅଛନ୍ତି ଇଂଲିଶରେ, first person, second person and third person. The first ହେଉଛି କ'ଣ? I and we. Second ହେଉଛନ୍ତି କ'ଣ? You, third he, she, it and Rama, children, ଯାହା ବି ତମେ ଲଗେଇ ପାର ଏଠି। ଯେତେବେଳେ ତମେ ଆଇ ଆଉ we use କରିବ, ସାଲ୍ ସବୁବେଳେ ଆଇ ଆଉ ୱି ପାଖରେ କ'ଣ ରିପ୍ରେଜେଣ୍ଟ କରେ? Simple future. ଯେତେବେଳେ ତମେ ଆଇ ଆଉ ୱି ପାଖରେ ଶ୍ୟାଲ୍ ୟୁଜ୍ କରିବ, ତା ମାନେ ସେ ସବୁବେଳେ ଗୋଟେ ସିମ୍ପଲ ଫ୍ୟୁଚର ଆକ୍ସନକୁ ରିପ୍ରେଜେଣ୍ଟ କରୁଥିବ। କିନ୍ତୁ ଯେତେବେଳେ ତମେ you, he, she, it, whatever may be, ଯଦି ଏଇ ଦୁଇ ଜଣକୁ ଛାଡ଼ିକି ବାକି ଏମାନଙ୍କୁ କାହା ପାଖରେ ବି ଶ୍ୟାଲ୍ ୟୁଜ୍ କରିବ, ସବୁବେଳେ ସେ ଏଇ କଣ୍ଡିସନକୁ ରିପ୍ରେଜେଣ୍ଟ କରୁଥିବ। ୟା ତ ଥ୍ରେଟ୍ ଦେଉଥିବ, ଚେତାବନୀ, କିଛି ଗୋଟେ କମିଟମେଣ୍ଟ ଦେଉଥିବ, କିଛି ଗୋଟେ ଇଣ୍ଟେନସନ୍ ଦେଖାଉଥିବ କିମ୍ବା ଡିଟର୍ମିନେସନ୍ ଦେଖାଉଥିବ। କ୍ଲିୟର ହେଉଛି? ଏକ୍ଜାମ୍ପଲ ଦେବି ୟା ପରେ। Will ଯେତେବେଳେ ଆଇ ଆଉ ୱି ପାଖରେ ବସିବ, ଜଷ୍ଟ ଅପୋଜିଟ୍ ଆକ୍ସନ୍ କରିବ। ୱିଲ୍ ଯେତେବେଳେ ଆଇ ଆଉ ୱି ପାଖରେ ବସେଇବ, ଥ୍ରେଟ୍ ଦେବ, ପ୍ରମିସ୍ କରିବ, I will definitely come. ତା ମାନେ କ'ଣ? ମୁଁ ଜଣକୁ କମିଟମେଣ୍ଟ ଦଉଛି, I will kill you if you behave so. ଯେ ତୁ ଏମିତି ବିହେଭ୍ କରିବୁ ତ ଜୀବନରୁ ମାରିଦେବି। ଥ୍ରେଟ୍ ଦଉଛି, I will definitely achieve it, determination. ବୁଝିହେଲା? ସେତେବେଳେ ଆଉ ଯେମିତିକି I shall go to Bombay next week or Mumbai next week, future, simple future.
Possibility.
ସେଠି ଆଇ ପାଖରେ କ'ଣ ବସେଇବା? ଶ୍ୟାଲ୍ ବସେଇବା। ବୁଝି ହେଉଛି? ଆଗକୁ ଏକ୍ଜାମ୍ପଲ ଦେବି। ସେକେଣ୍ଡ ଆଉ ଥର୍ଡ ପର୍ସନ ପାଖରେ ଯେତେବେଳେ ୱିଲ୍ ବସେଇବ, କାହା ପାଖରେ? You, he, she, it, children, ଆଙ୍କ ପାଖରେ ଯେତେବେଳେ ବସେଇବ କ'ଣ ହେଇଯିବ? Simple future. Just ଏଇ ଟେବଲଟାକୁ ମନେ ରଖିଦବ, କେବେ ବି ଶ୍ୟାଲ୍ ଆଉ ୱିଲ୍ରେ କନଫ୍ୟୁଜନ୍ ହବନି। ଏଇଟା କରିଦିଅ, ଏକ୍ଜାମ୍ପଲ ଫଟୋ ନେଇଯାଅ ନା, ଇଜି ହବ। ଘରେ ବସିକି ନୋଟ୍ସ କରିଦେବ, ବହୁତ ଟାଇମ୍ ଥିବ, ଘରେ କରିଦେବ, ଫଟୋ ନେଇଯାଅ। ମୁଁ ନେକ୍ସଟ ସ୍ଲାଇଡ୍କୁ ପଳେଇବି। ତମମାନଙ୍କର ଗୋଟେ ଗ୍ରୁପ୍ ବନିଥିବ ବୋଧେ, ସେଇ ଗ୍ରୁପ୍ରେ ସେୟାର କରିଦେବ ଯାହା ବି କ୍ଲାସ୍ର ଫଟୋ ନେଉଛ।
ପିଡିଏଫଟା ସାର୍ ମ୍ୟାଡ଼ାମ ଆସିବ କି?
ଆଜ୍ଞା, PDF ମୁଁ ଆକ୍ଚୁଆଲି ସାର୍ ଜାଣିନି, ଆଜି ମୋର ଫର୍ଷ୍ଟ କ୍ଲାସ୍ ଅଫଲାଇନ୍ରେ, ଅନଲାଇନ୍ରେ ନୁହେଁ, ସେଥିଲାଗି ମୁଁ ଆକ୍ଚୁଆଲି
ପିଡିଏଫଟା ଆସିବ କି?
ଗ୍ରୁପରେ ଆମେ ମେସେଜ ଦେଇପାରିବୁ ମାନେ।
ତମେ ଦେଇପାରିବନି, ସେମାନେ ଦେଇପାରିବେ। ମୁଁ ଆଜି ପଚାରିକି କନଫର୍ମ କରିଦେଉଛି, ହେଲା?
ଏଇଟା ରେକର୍ଡ଼ିଂ ରହୁଛି ନା?
ରେକର୍ଡ଼ିଂ ହେଉଛି, ୟେସ୍। ଦେଖ ଏଠି ଏକ୍ଜାମ୍ପଲ, ଯାହା ମୁଁ ତମକୁ କହିଲି, I shall buy a car next year, କ'ଣ ଏଟା? ଫ୍ୟୁଚରର ଗୋଟେ action. When shall we see you again? ତମକୁ ମୁଁ କେବେ ଦେଖିବି ନେକ୍ସଟ? ଫ୍ୟୁଚରର ଗୋଟେ ଆକ୍ସନ। ତ ଆଇ ପାଖରେ କ'ଣ ବସିଲା? ପେନ୍ ନିହାତି ଦରକାର, ୱିଦାଉଟ୍ ପେନ୍ କେମିତି ପଢ଼େଇବ?
ହଁ,
ଓକେ, ଭେରି ଗୁଡ୍। ହଁ, କ'ଣ ହେଲା? ଏବେ ଚାଲିବ ତ? ଦେଖ, ତାମାନେ ଆଇ ପାଖରେ ଶ୍ୟାଲ୍ ବସିଛି କିମ୍ବା ୱି ପାଖରେ କ'ଣ ବସିଛି? ଶ୍ୟାଲ୍ ବସିଛି। ଏ ଦୁଇଟା ଯାକ ଆକ୍ସନ କାହାକୁ ରିପ୍ରେଜେଣ୍ଟ କରୁଛି? ଗୋଟେ ଦୁଇଟା ମାନେ ଗୋଟେ କ୍ଲାସ୍ ପରେ ହାତ ଇଏ ହେଇଯିବ, କାହିଁକିନା ଏଇଟା ନୂଆ ସିଷ୍ଟମ ଅଛି। ଫ୍ୟୁଚରର ପସିବିଲିଟି ପାଇଁକି ଆମେ ଫର୍ଷ୍ଟ ପର୍ସନ ପାଖରେ କ'ଣ ବସେଇଲେ? ଶ୍ୟାଲ୍ ବସେଇଲେ। କିନ୍ତୁ ଶ୍ୟାଲ୍ ଯେତେବେଳେ ସେକେଣ୍ଡ କିମ୍ବା ଥର୍ଡ ପର୍ସନ ପାଖରେ ବସେ, କ'ଣ କ'ଣ ଚାରିଟା କଣ୍ଡିସନ କହିଥିଲି? ଥ୍ରେଟ୍, Promise, order, certainty, determination. Clear ଅଛି ନା ନାହିଁ ସମସ୍ତଙ୍କୁ? You shall be fired if you don't mend your ways. ଯଦି ତୋର ନୀତିଗତି ନ ବଦଳାଉ, ଚାକିରିରୁ ବାହାରି ଯିବୁ। ଏଇଟା କ'ଣ ହେଇଥିବ? ଜଣେ ବସ୍ କ'ଣ କରିଥିବ? ତା ଏମ୍ପ୍ଲୟିକୁ ଥ୍ରେଟ୍ ଦେଇଥିବ। ସେଥିଲାଗି ଆମେ କ'ଣ ୟୁଜ୍ କଲେ? Shall you ପାଖରେ। କ୍ଲିୟର ଅଛି ସାର୍? ଲାଷ୍ଟ ବେଞ୍ଚ କ୍ଲିୟର ଅଛି? Next, she shall be rewarded for his feat. She shall be rewarded for his feat, for her work କର, ତା କାମ ପାଇଁ ତାକୁ ରିୱାର୍ଡ କରା ଦିଆଯିବ। Okay, you shall have to take action against him. ତମକୁ ତା ଅଗେନଷ୍ଟରେ ଆକ୍ସନ ନେବାକୁ ପଡ଼ିବ। ତ ଏଇଟା କ'ଣ ହେଲା? ୟା ତ ଗୋଟେ ଅର୍ଡର ହେଇଥିବ କିମ୍ବା ଗୋଟେ ସର୍ଟନିଟି ହେଇଥିବ। ତ ଆମେ କ'ଣ ୟୁଜ୍ କଲେ? Shall use କଲେ। You shall do as I command. ତମେ ସେମିତି ହିଁ କରିବ ଯେମିତି ମୁଁ ତମକୁ ଅର୍ଡର କରିବି। ଏଇଟା କ'ଣ ହେଲା? ଡିଟର୍ମିନେସନ। କୋଉ କୋଉ କେସେସ୍ କୁହ ନା। ଏଇଟା କୋଉ କେସ୍? ଏଇଟା ଗୋଟେ ଥ୍ରେଟ୍ର କେସ୍। ଏଇଟା ଗୋଟେ ଥ୍ରେଟ୍ର କେସ୍। ଏଇଟା କାହାର କେସ୍? ସର୍ଟନିଟିର କେସ୍। ତମେ କୁହ, ମୁଁ କହିବିନି। You shall have to take action against him. ଏଟା କାହାର କେସ୍? ଅର୍ଡର ନୁହଁ, ତମେ ଯାହାର ସଜେସନ ଦଉଛ, ସର୍ଟନିଟି, ତମକୁ ଆକ୍ସନ ନେବାକୁ ପଡ଼ିବ। ଏଇଟା ହଉଛି ଅର୍ଡର। ତମେ ସେମିତି କରିବ। ମୁଁ ବୁଝିହେଇଗଲା? ଏବେ କରିବା ଏକ୍ଜିଟ୍। ଏଇଥିରେ ଟାଇମ୍ ଯିବ। ଚलो, next, will in an assertive sentence. Assertive ମାନେ ଜାଣିଥିବ, just simple sentence, simple future ର sentence represent କରୁଥିବ, ସେତେବେଳେ କ'ଣ ୟୁଜ ହବ? Will କାହା ପାଖରେ ୟୁଜ ହବ? Simple future table ଦେଖି କୁହ, simple future ରେ will କୋଉଠି ୟୁଜ ହୁଏ? First and second and third person ପାଖରେ। You will get a bus to Agra every hour. ତମେ ଆଗ୍ରାକୁ ଯିବା ପାଇଁ ପ୍ରତି ଘଣ୍ଟା ଗୋଟେ ବସ୍ ପାଇବ। ଏଟା କାହାର ସେନ୍ସ ଆସିଲା? ସିମ୍ପଲ ଫ୍ୟୁଚର ର ଗୋଟେ assertive sentence. Yes or no? Assertive sentence ମୁଁ ଯୋଉ କହୁଛି ବୁଝିପାରୁଛ ନା ବୁଝିପାରୁନ? Yes, declarative sentence କୁ assertive sentence କୁହାଯାଏ। Sentence ଆମର କେତେ ପ୍ରକାର? ସେ ଆ ଉପରେ ବି କ୍ୱେଶ୍ଚିନ୍ ଆସୁଛି। କେତେ ପ୍ରକାର? କେତେ କ'ଣ କ'ଣ? ଫର୍ଷ୍ଟ ଡିକ୍ଲାରେଟିଭ, ସେକେଣ୍ଡ, ଜଣେ ଜଣେ କୁହ। Declarative, interrogative, exclamatory, imperative. Go there କୋଉ sentence? Yes, imperative. Let's go for a dinner, imperative. Clear ଅଛି ସମସ୍ତଙ୍କର? ତାହେଲେ ଏଇଟା ହଉଛି ଗୋଟେ କ'ଣ? Assertive sentence. Represent କ'ଣ କରୁଛି? ଗୋଟେ ଫ୍ୟୁଚର ଆକ୍ସନ, ସିମ୍ପଲ ଫ୍ୟୁଚର। ସେଥିଲାଗି ୟୁ ପାଖରେ କ'ଣ ୟୁଜ କଲି? Will use କଲି। With the first person will କେତେବେଳେ ୟୁଜ ହବ? ମାନେ ଫର୍ଷ୍ଟ ପର୍ସନ କିଏ? I ଆଉ we ପାଖରେ କେତେବେଳେ ୟୁଜ ହବ କୁହ?
Threat, promise,
ଅପୋଜିଟଟା, ସାଲର ଜଷ୍ଟ ଅପୋଜିଟଟା। ଏଠି ଦେଖ, I will kill you if you tarnish my image. ଯଦି ତୁ ମୋର ଇମେଜକୁ, ମାନେ ମୋର ଯୋଉ ମାନେ ମାନ ସମ୍ମାନକୁ ଯଦି ମାନେ ହାନି ପହଞ୍ଚେଇବା ପାଇଁ ଚେଷ୍ଟା କଲୁ, ତାହେଲେ ମୁଁ ତତେ ମାରିଦେବି। ଏଟା କ'ଣ ହଉଛି? ଥ୍ରେଟ୍। ଓକେ, ଏଇଟା କ'ଣ କୁହ? I will try to do better next time. Promise or commitment. ମୁଁ ନେକ୍ସଟ ଟାଇମ୍ ଠୁ ଭଲ କରିବି। ତାପରେ I will never tell a lie. Determination. Okay, ଚଲ। I will not steal others' belonging or determination. Self promise or determination. ତମେ ଆଉ କାହାକୁ ଥୋଡ଼ି ଯାଇ କହିବ କି ମୁଁ କାଲିଠାରୁ ଆଉ କାହାର ଜିନିଷ ନେବିନି ବୋଲି, ନିଜକୁ ନିଜେ କହିବ ନା। ବୁଝି ହେଇଗଲା ଏତିକି ବାଟ? ନେକ୍ସଟ ଯିବା। ପ୍ରଥମ ମଡେଲ କିଏ? Should. Question ଆସେ ନା ଆସେନି? ପ୍ରଥମ ରୁଲ, should is use. ଆଚ୍ଛା, ମୁଁ ଗୋଟେ କଥା କହିଦଉଛି। ଏମିତି ହୁଏ ପ୍ରିପୋଜିସନରେ ଆଉ ମୋଡେଲରେ କି ଗୋଟିଏ ୱାର୍ଡ ଅଲଗା ଅଲଗା ଜାଗାରେ ରିପିଟ୍ ହବ। ତମେ କହିବ କି ମ୍ୟାଡାମ, କ୍ଲାରିଟି କେମିତି ଆସିବ? ଯେମିତିକି ମେ ବି ୟୁଜ୍ ହୁଏ ରିକ୍ୱେଷ୍ଟ କରିବା ପାଇଁ କି, could B use ହୁଏ ରିକ୍ୱେଷ୍ଟ କରିବା ପାଇଁ କି। ବୁଝିହେଲା? ତମେ କହିବ ମେ ବି ତ ମ୍ୟାମ୍ ରିକ୍ୱେଷ୍ଟ, could ବି ତ ମ୍ୟାମ୍ ରିକ୍ୱେଷ୍ଟ, କେମିତି ଜାଣିବି? ଥ୍ରୁ ପ୍ରାକ୍ଟିସ୍ ଆସେ ଏଟା। ପ୍ରାକ୍ଟିସ୍ କଲେ ତମେ ଜାଣିପାରିବ, ଭେରାଇଟି ଅଫ୍ କ୍ୱେଶ୍ଚିନ୍ ଦେଖିଲେ କ୍ଲାରିଟି ଆସିଯିବ। ହେଲା, ଦୁଇଟା ଚାପ୍ଟର ଏମିତି ଇଂଲିଶ ଗ୍ରାମାରରେ ଅଛି ଯୋଉଟା ବହୁତ କନଫ୍ୟୁଜିଂ। ମୁଁ ତ only 2 to 3 years of teaching experience, 10 ବର୍ଷ ପଢ଼େଇଥିବା ଫ୍ୟାକଲ୍ଟି ବି କନଫ୍ୟୁଜ୍ ହୁଅନ୍ତି।
ଷ୍ଟୁଡେଣ୍ଟ ତ ଦୂରର କଥା, ଅରିଜିନାଲ ଫ୍ୟାକ୍ଟ କହୁଛି। କାହିଁକି ପ୍ରିପୋଜିସନ ଆଉ ମୋଡାଲ ଆକ୍ଚୁଆଲି କନଫ୍ୟୁଜିଂ, ମୁଁ ଆଗରୁ କହିଦେଉଛି। କିନ୍ତୁ ଆମର କାମ ହେଉଛି ବେସିକକୁ ଆଗେ ମନେ ରଖିବା। କନଫ୍ୟୁଜିଂ ତ ଗୋଟିଏ ଦୁଇଟା କ୍ୱେଶ୍ଚିନ୍ ଆସିବ, ବେସିକକୁ ମନେ ରଖ। ଯୋଉଠି ଯୋଉଠି should use ହେଇଛି, should କ'ଣ ପାଇଁକି ୟୁଜ୍ ହୁଏ? ଫ୍ୟୁଚର ଇନ୍ the past. ତା ମାନେ କ'ଣ? Future in the past. I told him that I should go to Mumbai the next day. ମୁଁ ତାକୁ କହିଥିଲି ଯେ ତା ପରଦିନ ମୁଁ ମୁମ୍ବାଇକୁ ଯିବି। ଏ କାମଟା କେବେ ହେଇଥିଲା? ଫ୍ୟୁଚର ହେଇଥିଲା ନା ପାଷ୍ଟରେ? ପାଷ୍ଟରେ ଫ୍ୟୁଚରର କୋଉ କାମକୁ ସେ କ'ଣ କରିଥିଲା? ରିପ୍ରେଜେଣ୍ଟ କରିଥିଲା। ସେଠି କୋଉ ମୋଡେଲ ୟୁଜ୍ ହେଲା? ତ ସୁଡ୍ର ପ୍ରଥମ ୟୁଜ୍ କ'ଣ? Any action of the past to be represented in future. ବୁଝିହେଇଗଲା ଫର୍ଷ୍ଟ। ତାପରେ ଏଇଟା ତ ସମସ୍ତେ ସ୍କୁଲ ଲେଭେଲରୁ ପଢୁଛ। ଗୋଟେ duty or obligation, respect your teachers, respect your elders, obey your elders, ହେଲା?
You should obey your parents.
ହଁ, very good. We should obey your parents. ସବୁବେଳେ ଡ୍ୟୁଟି କିମ୍ବା ଅବ୍ଲିଗେସନକୁ ଆମେ କ'ଣ ୟୁଜ୍ କରୁ?
Ma'am, something happened in past, ହେଲେ ଆମେ ତାକୁ ଏକ୍ସପ୍ରେସ୍ କରିବା କିମ୍ବା ଏକ୍ସପ୍ଲେନ୍ କରିବା ପ୍ରେଜେଣ୍ଟରେ, ସେଠି should use କରିବା।
Should. ଏକ୍ସାମ୍ପଲ ଏଇଟା ଦେଇଛି। ଆଉ କ'ଣ ତମେ ଗୋଟେ ଏକ୍ସାମ୍, ଟିକେ ରୁହ, ଟିକେ ରୁହ, ପ୍ଲିଜ୍ ଟିକେ ରୁହ। ହଁ,
ମାନେ ସମଥିଙ୍ଗ ମେ ବି କିଛି ଗୋଟେ ହାପେନ୍ ହେଇଯାଇଛି ପାଷ୍ଟରେ।
ମୁଁ ଗୋଟେ ଏକ୍ସାମ୍ପଲ କହୁଛି। I should have done that. ଏଇଟା କୋଉ tense? I should have done that, past. ମତେ ଏଟା କରିବାର ଥିଲା। କୋଉ ବି ଆକ୍ସନ ପାଷ୍ଟରେ ଥିବ କିନ୍ତୁ ଫ୍ୟୁଚର ବିଷୟରେ, ମାନେ ସିଏ ଗୋଟେ କାମ କିଛି ଫ୍ୟୁଚରରେ କରିଥାନ୍ତା, କିନ୍ତୁ କହିଛି କୋଉ କେତେବେଳେ? ପାଷ୍ଟରେ କହିଛି। ସେଗୁଡ଼ା ସବୁ ଫ୍ୟୁଚର ମାନେ should use ହୁଏ, ହେଲା? ସେଣ୍ଟେନ୍ସ ଏକ୍ସାମ୍ପଲ, ଏଇଠି ଗୋଟେ ଏକ୍ସାମ୍ପଲ ଦେଇଛି। ଆଗକୁ ଯେତେବେଳେ ଏକ୍ସାମ୍ପଲ ଦେବି, ଅଟୋମେଟିକାଲି ସେ ଫିଲ୍ଟା କରିବ ତମେ କି ଏଠି should use ହବ। ନେକ୍ସଟ, ଆଡଭାଇସ୍ କିମ୍ବା ସଜେସନରେ ବି ଆମେ କ'ଣ ଦେଖୁ? Should ଦଉ। Example, you should work hard to succeed. ଏଟା କ'ଣ? ଜଣକୁ ଆଡଭାଇସ୍, ଯଦି ତତେ ସକ୍ସେସଫୁଲ ହବାର ଅଛି ତତେ ପରିଶ୍ରମ କରିବାକୁ ବାଧ୍ୟ। ନେକ୍ସଟ, ଗୋଟେ ରିକ୍ୱେଷ୍ଟ କରିବା ପାଇଁ କି, ଯେମିତି I should like to say that he is to blame. ତା ମାନେ ଗୋଟେ ହମ୍ବଲ ୱେରେ, ଯେମିତିକି ମୁଁ ଡାଇରେକ୍ଟଲି ଜଣକୁ କହିପାରିବି ସିଏ ଦୋଷୀ, he is the one who is to be blamed, directly କହିପାରିବି। ଗୋଟେ ହମ୍ବଲ we କହିବାର, ଗୋଟେ ରିକ୍ୱେଷ୍ଟଫୁଲ ମାନେ ମୁଡ୍ କହିବାର ହେଉଛି I should say that. ମୁଁ ଏଠି କହିବା କଥା କି ସିଏ ହିଁ ଦୋଷୀ। I should say that he is to blame. ତା ମାନେ ଗୋଟେ ରିକ୍ୱେଷ୍ଟ ୱେରେ, ଗୋଟେ ମାନେ ଗୋଟେ humble way of saying. Okay, next, to express a surprise, ଯେମିତିକି it is, ଏଟା ସିସ୍ ନୁହେଁ, is, it is very surprising that they should lose the match. ମାନେ out of nothing ଗୋଟେ ଜିନିଷ ଘଟିଗଲା। ତମେ ପୁରା ଲାଷ୍ଟ ମ୍ୟାଚ୍ ପର୍ଯ୍ୟନ୍ତ ଦେଖୁଛ, ତମେ ଭାବୁଛ ତମ ଟିମ୍ ଜିତିବ, ଲାଷ୍ଟରେ ଧୋନି ଆସିଲା, ଖେଳ କରିଦେଲା। ୟେସ୍, ସେଠି ଆମେ କ'ଣ କହିବା? Should use କରିବା। ଏଟା କ୍ୱାଇଟ୍ ସରପ୍ରାଇଜିଂ କି ସେ ମ୍ୟାଚ୍ ଜିତେଇଦେଲା। ବୁଝିହେଲା? Next, supposition and uncertain action. କୋଉ ବି ଜିନିଷ ଯୋଉଟା ଭାବୁଛ ହେଇପାରିଥାନ୍ତା କିମ୍ବା ଅନସର୍ଟନ, ତମେ ଜାଣିନଥିଲ କି ଜିନିଷଟା ହବ, ହଠାତ୍ ହେଇଗଲା, ତାକୁ ଓଡ଼ିଆରେ କ'ଣ କୁହନ୍ତି? ଆକସ୍ମିକ। Should they work hard, they will pass. ଯଦି ସେମାନେ ପରିଶ୍ରମ କରିବେ ତାହେଲେ ପାସ୍ କରିବେ। ସବୁବେଳେ ଏଟା ସତ କି? ଅନସର୍ଟନିଟି, ସପୋଜିସନାଲ କହୁଛନ୍ତି ଲୋକ। ହାର୍ଡୱାର୍କ କରିକି ବି ରିକ୍ସାବାଲା ବହୁତ ହାର୍ଡୱାର୍କ କରୁଛି, କ'ଣ ଲାଇଫରେ ସକ୍ସେସ୍ ପାଉଛି? ବୁଝିହେଲା? ତ ଏଇଟା ହେଉଛି କ'ଣ? ଅନସର୍ଟନିଟି। ସପୋଜିସନାଲ ପାଇଁକି ବି ଆମେ କ'ଣ ୟୁଜ୍ କରୁ? Should use କରୁ। ହେଲା? Next, with lest in order to express a purpose. Lest ସହିତ ୟୁଜ୍ ହୁଏ ସବୁବେଳେ। ଏଇ ୱାର୍ଡଟା ଦେଖିଥିବ, ପରୀକ୍ଷାରେ ଆସେ। ଆ ସାଙ୍ଗରେ ବି କ'ଣ ୟୁଜ୍ ହୁଏ? Should use ହୁଏ। କେତେବେଳେ? ଯେତେବେଳେ ସେଣ୍ଟେନ୍ସ କ'ଣ ମାନେ ରିପ୍ରେଜେଣ୍ଟ କରୁଥିବ ଗୋଟେ ପର୍ପଜକୁ। ଯେମିତିକି I work hard lest I should get poor mark. ତା ମାନେ କ'ଣ ସେଣ୍ଟେନ୍ସର? ବୁଝା ପଡ଼ିଲାନି?
ନେକ୍ସଟ ନେଗେଟିଭ ରିଙ୍ଗ।
ନେଗେଟିଭ ତ ଏଇଟା ନେଗେଟିଭ ଆନ୍ସର ସେଣ୍ଟେନ୍ସ, ଏଟା କ'ଣ ପଜିଟିଭ ସେଣ୍ଟେନ୍ସ? ୟେସ୍।
ପରିଶ୍ରମ କରିଥିଲି କିନ୍ତୁ ରେଜଲ୍ଟ ମିଳିଲାନି।
ତା ମାନେ ମୁଁ ହାର୍ଡୱାର୍କ କଲି ସୋ that ମୋର ଖରାପ ମାର୍କ ନ ଆସୁ। ବୁଝିହେଲା? ସେଥିଲାଗି ଆର ନେଗେଟିଭ। ଖାଲି କ'ଣ ନୋ, ନେଭର, don't ଏଗୁଡ଼ା ୟୁଜ୍ ହେଲେ ଏମିତିଆ ପଜିଟିଭ ଦେଖାଯାଉଥିବା ସେଣ୍ଟେନ୍ସ ବି ନେଗେଟିଭ ମିନିଂ। ମୁଁ ହାର୍ଡୱାର୍କ କଲି ସୋ that କି ମୋର ଖରାପ ମାର୍କ ନ ଆସୁ। I worked hard lest I should get poor mark. ବୁଝିହେଲା? ଏଠି ପିଲା କ'ଣ କରିବେ?
ପରୀକ୍ଷାରେ ପଡ଼ିଲେ should not get କରିବେ ନା କରିବେନି? Yes or no? କିନ୍ତୁ ଏଟା ଭୁଲ ହବ। Not use କଲେ ନେଗେଟିଭ ଅଫ୍ ନେଗେଟିଭ କ'ଣ ହେଇଯିବ? ପଜିଟିଭ ହେଇଯିବ। ମୁଁ ହାର୍ଡ ୱାର୍କ କଲି ସୋ that କି ମୋର ଖରାପ ମାର୍କ ଆସୁ, ପଳେଇଗଲା। ବାସ୍, ଠିକ ଅଛି, ଓକେ, ହଁ, ନେଇଯାଅ।
ମ୍ୟାଡ଼ାମ, ଟିକେ ଟିକେ।
ଓକେ, ଠିକ ଅଛି। ନେକ୍ସଟ ଆଉ ଗୋଟେ conditional sentence, should it rain we shall, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ମୁଁ ଟିକ୍ କରିଦଉଛି। ଏଇଟା ଗୋଟେ should ଉପରେ ପଡ଼େ, ଏଇଟା ଗୋଟେ should ଉପରେ ପଡ଼େ। ସେଗୁଡ଼ା ତ ଏତେ ପଡ଼େନି, ସପୋଜିସନାଲ ପଡ଼େ, ସପୋଜିସନାଲ ପଡ଼େ, ଆଉ ଗୋଟେ ଓବ୍ଲିଗେଟରୀ ପଡ଼େ। ଏଇଟା ହେଲା, ଏଇ ଚାରିଟା ଆଉଟ୍ ଅଫ୍ ଆଠଟା ଇମ୍ପୋର୍ଟାଣ୍ଟ। ଏଇଟା ପଡ଼େ। ଓବ୍ଲିଗେଟରୀଟା ବହୁତ ଇଜି, ସମସ୍ତେ କରିଦିଅନ୍ତି। ସପୋଜିସନାଲ ଅନସର୍ଟେନିଟି ଉପରେ ପଡ଼ିଲେ ପିଲା କନଫ୍ୟୁଜ ହୁଅନ୍ତି, ଏଇଟା ମନେ ରଖିଥାଅ। ସୁଡ୍ର ଲେଷ୍ଟ ଉପରେ ଏପର୍ଯ୍ୟନ୍ତ ପରୀକ୍ଷାରେ ଆସିନି। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ, ମାନେ ଭଲ ଭଲ ପରୀକ୍ଷାରେ କିନ୍ତୁ ମୁଁ ଦେଖିଛି। ଏଇଟା ଗୋଟେ କଣ୍ଡିସନାଲ, ଯେମିତିକି କଣ୍ଡିସନାଲ ସବୁବେଳେ ଆସେ। ୟୁଟ୍ୟୁବରେ ବହୁତ କ୍ୱେଶ୍ଚନ୍ସ ମୁଁ କରେଇଛି। Should it rain we shall not go out, ଯଦି ବର୍ଷା ହୁଏ ତାହେଲେ ଆମେ ବାହାରକୁ ଯିବାନି। ଓକେ, should ଜାଗାରେ ଯଦି ମୁଁ କହିବି ରିପ୍ଲେସ୍ should, କ'ଣ କହିବ? ଡୁ ଆଜ୍ ଡାଇରେକ୍ଟରେ ମୁଁ ଯଦି କହିବି ରିମୁଭ୍ should, କ'ଣ କହିବ? Very good, if it rains we shall not go out. Okay, should ରହିଗଲା, ଉଡ୍ର ନେଇଯାଅ, ମୁଁ ଗାରେଇବା ପୂର୍ବରୁ ନେଇଯାଅ, ଫଟୋ ନେଇଯାଅ, ଜଣେ କିଏ ନେଇଯାଅ, ସ୍ପ୍ରେଡ୍ କରିଦେବ। ଉଡ୍ ଆମେ ୟୁଜ୍ କରିବା। ଉଡ୍ର ପ୍ରଥମ ୟୁଜ୍ ଦେଖ, ଟାଇମ୍ ହବନି ବୋଧେ, ଆଉ 10 ମିନିଟ୍ସ ରହିଲା, କଣ୍ଟିନ୍ୟୁ କରିବା ନେକ୍ସଟ କ୍ଲାସ୍ରେ, କିଛି ପ୍ରୋବ୍ଲେମ୍ ନାହିଁ, ନହେଲେ ମୁଁ ଏକ୍ସଟ୍ରା କ୍ଲାସ୍ ମାଗିବି ଆଉ ହେଲା। As future in context of past in indirect speech. Indirect speech ରେ ଯେତେବେଳେ ତମେ କ'ଣ କହିବ, ଫ୍ୟୁଚରର କୋଉ ଆକ୍ସନ୍ ପାଷ୍ଟରେ ଦେଖେଇବ, ଯେମିତିକି he said he would not take tea. ଏଟା କୋଉ ଆକ୍ସନ୍ କୋଉ ଟେନ୍ସରେ ଅଛି? ପାଷ୍ଟରେ। ସିଏ କ'ଣ କହିଲା କି ସେ ଚା ନବନି। ଯୋଉଟା ତମେ ୱିଲ୍ ରୁ ଉଡ୍ କରୁଥିଲ ଇନଡାଇରେକ୍ଟରେ, ଯୋଉଟା ୱିଲ୍ ରୁ କ'ଣ କରୁଥିଲ ଉଡ୍ରେ, ଆକୁ ଡାଇରେକ୍ଟରେ କଲ, ଡାଇରେକ୍ଟରେ କର।
He said he will not.
He said he will not take tea. ସେ କହିଲା କି ସେ ଚା ନବନି, ତା ମାନେ ଫ୍ୟୁଚରର ଗୋଟେ ଆକ୍ସନ୍ ଯୋଉଟା ପାଷ୍ଟରେ କହୁଥିଲା, କିନ୍ତୁ ସେଠି କ'ଣ ହଉଥିଲା? Should ହଉଥିଲା ଡାଇରେକ୍ଟ ସ୍ପିଚରେ। ଇନଡାଇରେକ୍ଟରେ କ'ଣ ହେଇଗଲା? ଉଡ୍ ହେଲା। କ୍ଲିୟର ଅଛି? Next, to express past habit, ଏଟା ତ ତମେ ଜାଣିଥିବ। She would go for a walk daily. Pastor କୋଉ ଗୋଟେ ହ୍ୟାବିଟ୍ ଯୋଉଟା କି ସେ ରେଗୁଲାରଲି କରୁଥିଲା, ତାକୁ ବି ଆମେ ବେଳେବେଳେ ଉଡ୍ରେ, ଏଟା କିନ୍ତୁ ପଡ଼େନି। ଏଟା ଯେହେତୁ ମୁଁ the reference of this note is Dhillon. Dhillon ଗୋଟେ ବହୁତ ମାନେ ଆଡଭାନ୍ସର ବହିଟା, ସେଥିଲାଗି ସେ ଏତେ ଡିଟେଲ୍ସରେ ଦେଇଛି, ବଟ୍ ଏ ରୁଲଟା କେବେ ପରୀକ୍ଷାରେ ପଡ଼ିବାର ମୁଁ ଦେଖିନି। ଏଟା ପଡ଼େ। ସେକେଣ୍ଡ ଡିଟର୍ମିନେସନ୍, ଏଟା ତ ପଡ଼େ ହେଲା। I would stand by him in times of difficulty, ଗୋଟେ ଡିଟର୍ମିନେସନ୍ ପାଖରେ I will ବି କହିଲେ ଏଠି ଚଳିବ, କାହିଁକି ନା ୱିଲ୍ ଆମେ ପଢିଥିଲେ କ'ଣ ପାଇଁ ୟୁଜ୍ ହୁଏ? ଡିଟର୍ମିନେସନ୍ ପାଖରେ ୟୁଜ୍ ହୁଏ। ତ I will କହିଲେ ବି ଚଳିବ। ଆଉ କ'ଣ ହେବ? ଉଡ୍, କାହିଁକି ନା ଏଠି କ'ଣ ଆମେ ୟୁଜ୍ କଲେ? ଡିଟର୍ମିନେସନ୍। ଯଦି ଅପସନରେ ୱିଲ୍ ନାହିଁ, ଉଡ୍ ଅଛି, then would also represent what? Determination. I would, ସବୁ ସୁବିଧା ଅସୁବିଧାରେ ମୁଁ ତା ପାଖରେ ଠିଆ ହେବି, ଏଟା କ'ଣ ଗୋଟେ ଡିଟର୍ମିନେସନ୍। ବୁଝି ହେଉଛି ସାର୍? ଲାଷ୍ଟ ବେଞ୍ଚ ବୁଝି ହେଉଛି? Okay. To express a suggestion, ଯଦି ଗୋଟେ ସଜେସନ୍ ଦେବାକୁ ଚାହିଁବା, କାହାକୁ ଗୋଟେ ସଜେସନ୍ ଦେବା, ଯେମିତିକି would you take care of your health, ତମେ ତମ ଦେହର ଯତ୍ନ ନେବ କି? ତା ମାନେ କ'ଣ? ମୁଁ ଜଣକୁ ସଜେସନ୍ ପଚାରୁଛି, ଦଉଛି, ସେଠି ଆମେ କ'ଣ କହିପାରିବା? ଉଡ୍ କରିପାରିବା। Would you mind keeping quiet, କୁହନ୍ତି ନା କୁହନ୍ତିନି କ୍ଲାସ୍ରେ? ତା ମାନେ ଦୟାକରି ଚୁପ୍ ରହିବ କି? ଏଟା କ'ଣ ଗୋଟେ ରିକ୍ୱେଷ୍ଟ କିମ୍ବା ଗୋଟେ ସଜେସନ୍। କିଛି ପ୍ରୋବ୍ଲେମ୍ ହେଉଛି କି? ନୋ, ଠିକ୍ ଅଛି। ଗୋଟେ ପୋଲାଇଟ୍ ରିକ୍ୱେଷ୍ଟ ମୁଁ କହିଥିଲି ନା, ଉଡ୍, could ଏଗୁଡ଼ା ସବୁ ପୋଲାଇଟ୍ ରିକ୍ୱେଷ୍ଟ ପାଇଁ କି ୟୁଜ୍ ହୁଏ, ଉଡ୍ ୟୁଜ୍ ହୁଏ। ସବୁଠାରୁ ଅଧିକା ପୋଲାଇଟ୍ କୋଉଟା? ଯଦି ଉଡ୍ ଅଛି, ମେ ଅଛି, କୁଡ୍ ଅଛି, ସବୁଠାରୁ ଅଧିକା ଡିଗ୍ରୀ କୁହ। ଆଗେ କୁଡ୍, ତାପରେ ଉଡ୍, ତାପରେ ମେ। ଓକେ, ଏଟା ପୋଲାଇଟ୍ ରିକ୍ୱେଷ୍ଟ ପାଇଁ କି ବି ୟୁଜ୍ ହୁଏ। Would you like to have a tea with me, ମୋ ସାଙ୍ଗରେ କପେ ଚା ପିଇବ କି? ଏଟା ଗୋଟେ ପୋଲାଇଟ୍ ରିକ୍ୱେଷ୍ଟ। ଧମକେଇବ ଥୋଡ଼ି ଯାଇକି କାହାକୁ, ଏ ମୋ ସାଙ୍ଗରେ ଚା ପିଇବା ପାଇଁ ଚାଲ କହିବ କି? ତ ଏଇଟା ସବୁବେଳେ ପୋଲାଇଟ୍ ରିକ୍ୱେଷ୍ଟ ପାଇଁକି ୟୁଜ୍ ହୁଏ। ଏଇଟା ଯେତେବେଳେ ମୁଁ ଇଞ୍ଜିନିୟରିଂ କଲେଜରେ ପଢ଼ାଏ, ଛୋଟ ଛୋଟ ପିଲାମାନେ ନା, 21-22 ବର୍ଷ ଛୁଆ ହସିବେ ସାଙ୍ଗେ ସାଙ୍ଗେ, କାହିଁକିନା ତାଙ୍କର ଏଇଟା ରେଗୁଲାର ଚା ପିଇବା, କଫି ପିଇବା ହେଲା। ତ ସେମାନେ ଏଇ କ୍ୱେଶ୍ଚିନ୍ରେ ବହୁତ ହସନ୍ତି। Next, to express wish or desire. ଗୋଟେ ୱିଶ୍ ବହୁତ ଥର ଆମେ ଦେଖିଛୁ, would that I were a king, ସତେ କି ମୁଁ ଗୋଟେ ରାଜା ହେଇଥାନ୍ତି।
Would that I was the PM of, I were PM of my country. ହେଲା, ଏଟା ହଉଛି କ'ଣ ଗୋଟେ ୱିଶ୍ କିମ୍ବା ଡିଜାୟାର। ସତ କି ନା, କେବଳ ଗୋଟେ ଡିଜାୟାର, ଗୋଟେ କାଳ୍ପନିକ ଭାବନା ଗୋଟେ, ତା ଲାଗି ବି ଉଡ୍ ୟୁଜ୍ କରିବା। ଟୁ ଏକ୍ସପ୍ରେସ୍ ପ୍ରିଫରେନ୍ସ, ଚଏସ୍, ଦୁଇଟା ଜିନିଷ ଭିତରୁ ଯଦି କିଛି ଗୋଟେ ଜିନିଷ ଚଏସ୍ ଚୁଜ୍ କରୁଥିବ, ପ୍ରିଫର କରୁଥିବ, ପ୍ରାୟୋରିଟି ଦଉଥିବ, କ'ଣ ୟୁଜ୍ କରିବ? Would. I would prefer death to dishonour. ଏ ସେଣ୍ଟେନ୍ସର ମାନେ କ'ଣ?
Dishonor ଜାଗାରୁ death କୁ।
ଅପମାନିତ ହେବା ଅପେକ୍ଷା ମୁଁ ମୃତ୍ୟୁକୁ ବେଶୀ ପ୍ରିଫର କରିବି। ତା ମାନେ I am choosing between death and disrespect. ତ ସେଠି ମୁଁ କ'ଣ କଲି? ଉଡ୍ ୟୁଜ୍ କଲି। କ୍ଲିୟର ହେଉଛି ସବୁ କିଛି? ସବୁ କ୍ଲିୟର ହେଉଛି? ଏତେ ଡିଟେଲ୍ସରେ ଆଗରୁ ଜାଣିଥିଲ କି ମଡେଲ୍ସ? ଅନେଷ୍ଟ, ଆକୁ ୟୁଟ୍ୟୁବର କ୍ଲାସ୍ କଲା ପରେ ହିଁ ମୁଁ ବନେଇଛି। ଇଭେନ୍ କି ମୁଁ ବି ଏତେ ଡିଟେଲ୍ସରେ କେବେ ମଡେଲ୍ସର ନୋଟ୍ ବନେଇ ନଥିଲି। ପିଲା ଏତେ କନଫ୍ୟୁଜ୍ ହେଲେ କ୍ୱେଶ୍ଚିନ୍ କରେଇଲା ବେଳେ, ତାପରେ ପୁରା ଢିଲନ ବୁକ୍ଟା ପଢ଼ିଲା ପରେ ମୁଁ 20ଟା ସ୍ଲାଇଡ୍ରେ ପୁରା ନୋଟ୍ସଟାକୁ ବନେଇଦେଲି ଟେବଲ୍ କରିକି। ଏଟାକୁ ନେଇଯିବ, ବହୁତ ଏକ୍ଜାମ୍ରେ କାମରେ ଆସିବ। ଟୁ ଏକ୍ସପ୍ରେସ୍ କଣ୍ଡିସନ୍, ଗୋଟେ କଣ୍ଡିସନ୍ ଲଗେଇବା, ଯେମିତିକି if I were rich enough, I would buy myself an aeroplane. ଯଦି ମୁଁ ବହୁତ ଧନୀ ହେଇଥାନ୍ତି, ତାହେଲେ ମୁଁ ନିଜକୁ ଗୋଟେ ଏରୋପ୍ଲେନ୍ କିଣିଦେଇ ପାରିଥାନ୍ତି। ତା ମାନେ କ'ଣ? ଗୋଟେ କଣ୍ଡିସନ୍। ମୁଁ ଧନୀ କି? Am I rich now? No, this is just a superficial, ଗୋଟେ ମାନେ ହାଇପୋଥେଟିକାଲ କନସେପ୍ଟ କି ଯଦି ମୁଁ ହେଇଥାନ୍ତି ତାହେଲେ ମୁଁ ଏଟା କରିଥାନ୍ତି। କ୍ଲିୟର ଅଛି? ଫଟୋ ନେଇଯାଇଛ ସମସ୍ତେ? Okay, Yes sir.
Ma'am.
Madam, I ରେ will ଥିଲେ ତ ଫର୍ଷ୍ଟ ପର୍ସନ ରେ will ଥିଲେ ତ ସେ certainty.
ସର୍ଟନିଟି କହୁଥିଲା କି? ତ ୱିଲ୍ ଲଗେଇଛି ତ।
If I were rich.
ନାଇଁ, ସବୁବେଳେ ଯେତେବେଳେ ବି ଆଇ ପାଖରେ କାଳ୍ପନିକ ଜିନିଷ ଆସିବ ନା, I wish I were a king, I wish you were here, ହେଲା, ସେତେବେଳେ ସବୁବେଳେ ୱେର୍ ବସେ। ଏଟା ଆପଣ ଦେଖିଥିବେ। ସବୁବେଳେ ଗୋଟେ ମାନେ ଯୋଉଟାକି ଅରିଜିନାଲି ଏକ୍ଜିଷ୍ଟ କରୁନି, but you are thinking hypothetically, ତମେ ଗୋଟେ ଭାବୁଛ ଇମାଜିନେସନରେ, ସବୁବେଳେ ଆଇ ପାଖରେ ୱେର୍ ବସେ। ଏଇଟା ସବୁବେଳେ ଆସେ, this thing I were. ଏଟା ମାନେ ସବୁବେଳେ ଏଠି କ'ଣ କରନ୍ତି ପିଲା, ଏଟା ତ ୱେର୍ କରନ୍ତି, ବଟ୍ ଏଟାକୁ ୱିଲ୍ କରିଦିଅନ୍ତି। ଏଟା ସବୁବେଳେ ଯୋଉ ଜିନିଷ ରିଅଲି ଏକ୍ଜିଷ୍ଟ କରେନି, you are thinking of something which is hypothetical, ତା ପାଖରେ ସବୁବେଳେ ୱେର୍ ବସେଇବ।
Madam, Would ଆଉ should ଦୁଇଟା ଡିଫରେଣ୍ଟ କଥା, କିନ୍ତୁ ମୋଷ୍ଟ ଅଫ୍ କୋଶ୍ଚିନ୍ରେ ମାନେ ଆମେ should ଜାଗାରେ ଉଡ୍ ବି ୟୁଜ୍ କରନ୍ତି, ଆପଣ ଦେଖିଥିବେ।
Yes sir. କଣ୍ଡିସନାଲରେ ୟୁଜ୍ କରୁଥିବ, ପ୍ରୋବାବିଲିଟି କେସ୍ରେ should be probability, would be probability.
ହଁ, ତ ଆମେ ତା ଜାଗାରେ ୟୁଜ୍ କରୁଛନ୍ତି, କିନ୍ତୁ ମୋଷ୍ଟଲି ଆମେ ଉଡ୍ଟାକୁ ପ୍ରିଫର କରୁ ଯେ ବେଶୀ ମାନେ ଆଗକୁ ଠିକ୍ ହବ should ଜାଗାରେ। କିନ୍ତୁ ଯଦି ଅପସନ୍ରେ ସେମିତି ମାନେ ଉଡ୍ should ଦୁଇଟା।
କରିବନି କେବେ ବି। ଯଦି ଦେଖ, ତମକୁ ଆଠଟା କରେଇଲି, ଆଠଟା ଭିତରୁ କ'ଣ ଉଡ୍ର ସୁଡ୍ର ସବୁ ମ୍ୟାଚ୍ କଲା? ଦୁଇ ତିନିଟା ଜାଗା ମ୍ୟାଚ୍ କଲା, ସେଇଟା ହେଉଛି ଏକ୍ସେପସନ୍। ମୁଁ ତମକୁ କହିଲିନି କି ଯେତେବେଳେ ମୋଡାଲ ପଡ଼ିବ, ପ୍ରିପୋଜିସନ୍ ପଡ଼ିବ, ଗୋଟେ ଗୋଟେ ୱାର୍ଡ ତିନି ଚାରିଟା ଜାଗାରେ ତାଙ୍କର ମାନେ ୟୁଜେସ୍ ଗୁଡ଼ା କମନ୍ ହେବ। ପରୀକ୍ଷା ସେମିତି କେବେ କରିବନି ଗୋଟେ ଜାଗାରେ ଦୁଇଟା ଅପସନ୍। କିନ୍ତୁ ଏମିତି କ୍ୱେଶ୍ଚିନ୍ ଆସିବ ଯେଉଁ ଜାଗାରେ ସେଇଟା ପିଲା କ'ଣ କରନ୍ତି କି ଉଡ୍, ତମେ ଯେଉଁଟା ଭାବିଲ ଜେନେରାଲି କି ଉଡ୍ ଯେଉଁଠି ୟୁଜ୍ ହେଉଛି should ସେଇଠି ୟୁଜ୍ ହେଉଛି, ନା, କିଛି କିଛି ଜାଗାରେ ଯେମିତିକି କଣ୍ଡିସନାଲରେ ଆମେ କ'ଣ ୟୁଜ୍ କରୁଛୁ? Should use କରୁଛୁ। କେବେ ଉଡ୍ କରିପାରିବ? ଉଡ୍ କରିପାରିବ? ପ୍ରୋବାବିଲିଟି କେସ୍ରେ ଫ୍ୟୁଚର ଗୋଟେ ଫ୍ୟୁଚର ପ୍ରୋବାବିଲିଟି ଉଡ୍ ୟୁଜ୍ ହୁଏ, should use ହୁଏନି, ଉଡ୍ ୟୁଜ୍ ହୁଏ। ତ ଯଦି ଉଡ୍ should ଦୁଇଟା ଥିବ, ଉଡ୍କୁ ବେଶୀ ପ୍ରାୟୋରିଟି ଦେବ। ଆଉ ଯଦି ଉଡ୍ ନଥିବ, ଦେନ୍ ଚେକ୍ ଆଉ କୋଉଟା। ଆଉ ସେଣ୍ଟେନ୍ସରେ ପୁଟ୍ କଲା ପରେ ଯଦି ଟିକେ ଷ୍ଟାଣ୍ଡାର୍ଡ ମାନେ ଟ୍ରାନ୍ସଲେସନ୍ ଥିବ, ମାନେ ବୁଝ, ଯେହେତୁ କମ୍ପିଟେଟିଭ୍ ଲାଗି ପ୍ରିପେୟାର କରୁଛ, ମାନେ ସମସ୍ତେ ଭଲ ବ୍ୟାକଗ୍ରାଉଣ୍ଡରେ ହେଇଥିବ, ତ ତମେ ୟୁଜ୍ କଲା ପରେ ଜାଣିପାରିବ କି ସେନ୍ସ ଆସୁଛି କି ନାହିଁ। ସେଥିଲାଗି ପ୍ରିପୋଜିସନ୍ ଆଉ modal, I request you, ଯେଉଁଦିନ କ୍ଲାସ୍ ସରିଯିବ 100 to 200 questions କରିଦିଅ। ମୋତେ ତ ଡେଲି ଦେଖିବ, ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଯିବି କ୍ଲାସ୍ରେ। ମୋତେ କ୍ୱେଶ୍ଚିନ୍ ବହୁତ ପିଲା ପଚାରୁଛନ୍ତି, ୟୁଟ୍ୟୁବରେ ବି ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ଯାହା ଡାଉଟ୍ ହେବ ଉଠେଇବ ଫଟୋ, ପଠେଇଦେବ କି ମ୍ୟାଡ଼ାମ୍ ଏଟା କାହିଁକି ହେଲା। ୟା ତ ମୁଁ ଭଏସ୍ ଅଡ଼ିଓ ମେସେଜରେ, ଅଦରୱାଇଜ୍ ଲେଖିକି ଏକ୍ସପ୍ଲେନ୍ କରିଦେବି। ହେଲା, ଚલો କ୍ୱେଶ୍ଚିନ୍ସ କରିବ ଆ ଉପରେ। ୱିଦାଉଟ୍ କ୍ୱେଶ୍ଚିନ୍ କ୍ଲାରିଟି ଆସିବନି, ଖାଲି ରୁଲ୍ ପଢ଼ିଲେ କିଛି ହେବନି। Can ତ ବହୁତ ଇଜି। ପ୍ରଥମ କ'ଣ? ଆବିଲିଟି। ଗୋଟେ କ୍ୟାପାବିଲିଟି କିମ୍ବା ଗୋଟେ ଆବିଲିଟିକୁ ରିପ୍ରେଜେଣ୍ଟ କରେ। ଯେମିତି ଏଇଟା ଆମର ଲାଷ୍ଟ ସ୍ଲାଇଡ୍, ଏଟା ଭଲସେ ବୁଝିଦିଅ। I can speak English fluently. ମୁଁ ଫ୍ଲୁଏଣ୍ଟଲି ଇଂଲିଶରେ କଥା ହେଇପାରେ। ଏଟା ହେଉଛି କ'ଣ ମୋର ଆବିଲିଟି। ବାସ୍, ଏଟା ବହୁତ ଇଜି, ସବୁ ଛୋଟ ଛୋଟ ପିଲା ଜାଣିଛନ୍ତି। ପସିବିଲିଟି, can be possibility ପାଇଁକି ୟୁଜ୍ ହୁଏ, ଯେମିତିକି ଦ ଏମ୍ପ୍ଲୟର। ଆଚ୍ଛା, ଏଠି ମୋତେ କୁହ, ଯଦି ମେ ଥିବ ମୁଁ can use କରିବି କି? ତମ ପାଇଁ କହୁଛି। Can be possibility, may be possibility, would be possibility, କିନ୍ତୁ ଇମ୍ପୋର୍ଟାନ୍ସ କାହାକୁ ଦେବା? ମେ ସବୁବେଳେ ପସିବିଲିଟି ପାଇଁ ଥାଏ। The employer may also ଆ ମାନେ ହେଉଛି Possibility ପାଇଁ can use କରିପାରିବ ବି, କିନ୍ତୁ ୟୁଜ୍ କାହାକୁ କରାଯାଏ? May କୁ। ତ possibility ପାଇଁ you can say may also, can also, but if both are given in the option, go for this, not for can. But if may is not given, can can also be used. ତମେ ଭାବିବ can ability କହି ଛାଡ଼ି ଦେଇ ପଳେଇ ଆସିଥିବ, କିନ୍ତୁ can use ହେଇପାରିବ। ବୁଝି ହଉଛି? Next, to express permission, ଏଟା ତ ଜାଣିଛ। Can I go out of the class? Can I drink water? ସମସ୍ତେ। In a phrase, I cannot help laughing. ଗୋଟେ ଫ୍ରେଜ୍ ନା ଏଟା, I cannot help laughing, ମୁଁ ହସିବା ମାନେ ରୋକି ପାରୁନି ନିଜକୁ, ସେଠି ବି ଆମେ can use କରୁ ଫ୍ରେଜ୍ରେ। ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। These are ଗୋଟେ ହେଉଛି ଆବିଲିଟି, ଗୋଟେ ପସିବିଲିଟି, ଗୋଟେ ପରମିଶନ, ଆଉ ଗୋଟେ କ'ଣ? Disposition. I can tell a lie at any time.
Permission ପାଇଁ ମେ ବି ୟୁଜ୍ ହୁଏ।
May use ହୁଏ, may I come in? Okay, ତ ଗୋଟେ ଡିସ୍ପୋଜିସନ ପାଇଁ କି ୟୁଜ୍ ହୁଏ। I can tell a lie at any time. Disposition କୁ କାଟିକି ଆକୁ କେପାବିଲିଟି ଲେଖ। ସେ ଗୋଟେ ପିଲା ଯଦି କହୁଛି କି ମୁଁ କୋଉ ବି ମୁହୂର୍ତ୍ତରେ ମିଛ କହିପାରେ, ଏଟା କ'ଣ ତାର ଆବିଲିଟି ନା? ବୁଝିହେଲା? ତ ସେଥିଲାଗି ଆକୁ ମୁଁ ଯଦି ନ ବି ଜାଣିଥିବି ଏ ୱାର୍ଡଟା, ମୁଁ ଏଠି କ୍ୟାନ୍ କରିକି ଆସିବି। ମୁଁ ଏଠି କ'ଣ ମେ, ଉଡ୍, should କରିବି କି? ତ କ'ଣ କରିବି? କ୍ୟାନ୍ କରିବି। ତ ଆଜି ଅଲରେଡ଼ି 10:30 ହେଇଗଲାଣି। I will take 5 minutes time just to get your feedback, since this is my first interaction with all of you. Many of you, as I can see from your faces, ମୋ ଠାରୁ ବହୁତ superior, ମାନେ ଏଜ୍ରେ ଅଧିକା ବି ବସିଛନ୍ତି। ତ ସେଥିଲାଗି just tell me, is my voice and my speed and my explanation helpful for you? Now I should change something. ଯାହା କହିବ ସେଇ ହିସାବରେ ମୁଁ ନିଜକୁ ମଡିଫାଏ କରିଦେବି, because I am also learning every day. ମୁଁ ନିଜେ ବି ଗୋଟେ ଆସ୍ପିରାଣ୍ଟ, ବଟ୍ ମୁଁ ଏଇ ଜେନେରାଲ ଏକ୍ଜାମିନେସନ୍ ଲାଗି ପ୍ରିପେୟାର କରୁନି। ହାୟର ଏମ୍ ନେଇକି ଆସିଥିଲି, ତ UPSC ଆଉ OPSC କୁ ହିଁ ଟାର୍ଗେଟ୍ କରୁଛି। ତ ମୁଁ ଏବେ ବି ପଢ଼ୁଛି, ସେଥିଲାଗି ମୁଁ ତମମାନଙ୍କ ଭଳିଆ ହିଁ ଷ୍ଟୁଡେଣ୍ଟ। ମୁଁ ଏଠି ତମକୁ ପଢ଼ଉଛି, ତ ମୁଁ ସେଠି ମୁଁ କେଉଁ ଇନଷ୍ଟିଟ୍ୟୁଟ୍ରେ ଯାଇ ସେଠି ବସି ପଢ଼ୁଛି। ଓକେ, ତ ସେଥିଲାଗି ପେସ୍, ଇନଫର୍ମେସନ୍, ଏକ୍ଜାମ୍ପଲ୍ସ, କ୍ୱେଶ୍ଚିନ୍ସ ସବୁ ତମ ରିକ୍ୱାରମେଣ୍ଟ ହିସାବରେ ଆକ୍ୟୁରେଟ୍ ଅଛି? Yes or no? ବୁଝା ପଡୁଛି ଜିନିଷ? ଓକେ, ତ ନେକ୍ସଟ ଆମର କାଲି ଗୋଟେ କ୍ଲାସ୍ ରହିବ। ମୋଡଲ୍ସର ଚାରିଟା ଖଣ୍ଡ ସ୍ଲାଇଡ୍ ଅଛି, କମ୍ପ୍ଲିଟ୍ କରିଦେବି। ନେକ୍ସଟ ମୁଁ ଯିବି ଟେନ୍ସକୁ। ଟେନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତମର ଆଗେ modals, subject verb agreement, preposition, active passive, direct indirect ଏତିକି କମ୍ପ୍ଲିଟ୍ କଲା ପରେ ତାପରେ ମୁଁ ତମକୁ ପାର୍ଟସ ଅଫ୍ ସ୍ପିଚ୍ର ଆଡଜେକ୍ଟିଭ ହଉ, ପ୍ରୋନାଉନ୍ ହଉ, ଏଗୁଡ଼ା ସବୁ ଛୋଟ ଛୋଟ ଗୁଡ଼ା କରେଇଦେବି। ବୁଝା ପଡ଼ିଲା? ତ କ୍ଲାସକୁ ଏଇଠି ଏଣ୍ଡ କରିବା। Thank you everyone.